ନମସ୍କାର, ଜୁହାର, ଜୟ ଜଗନ୍ନାଥ student. Welcome to EduGyan OPSC. I am your mentor Swagat sir. Okay, ଆଜି ଆମେ ଯେମିତିକି ତୁମେ ଥମ୍ବନେଲ୍ ଦେଖିଥିବ, ଆଜି ଆମେ ଦେଖିବା 10 months OAS strategy for a beginner in 2023. 2023 କ'ଣ ପାଇଁ? ନେକ୍ସଟ ଇୟର୍ରେ ଯେଉଁମାନେ ଦେବାକୁ ଯାଉଛ 2023ରେ, ଠିକ୍ ଅଛି। ତ ଆଜି ଏଇ ବାବଦରେ କିଛି ଡିସ୍କସ୍ କରିବା। ଆମେ ଦେଖିବା ପ୍ଲାନିଂ କେମିତି କରିବା କଥା ଆଉ କେଉଁ ୱେରେ ପଢ଼ିଲେ ଆମକୁ ବହୁତ ଠିକ୍ ୱେରେ ମାନେ କୋର୍ସଟା କଭର୍ ହେଇଯିବ। ଓକେ, ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ କୋଟ୍ରୁ ଷ୍ଟାର୍ଟ କରିବା। କ'ଣ କହିଛି ଆମକୁ? Consistency is what transforms average into excellence. Consistency is what transforms average into excellence. ହେଲା, ଦେଖ ପିଲାମାନେ, ତାର ମୁଁ ଟିକେ କହିଦେଉଛି ଏ ବିଷୟରେ। ତୁମେ କ'ଣ OAS appear କରିବାକୁ ଯାଉଛ। OAS ହେଉଛି ଷ୍ଟେଟ୍ ଲେଭେଲରେ, ମାନେ ଓଡ଼ିଶା ଷ୍ଟେଟ୍ ଲେଭେଲରେ ସବୁଥିରୁ ହାର୍ଡ଼ ଲେଭେଲର, ଟପ୍ ଲେଭେଲର ଜବ୍। ତ ତୁମକୁ ସେମିଷ୍ଟାର ଏକ୍ଜାମ୍ ଦେବାର ନାହିଁ କି +2 ବୋର୍ଡ଼ ନାହିଁ, ତୁମେ ଏକ୍ଜାମ୍ ଆଗରୁ ଖାଲି ପଢ଼ିକି ପାସ୍ ହେଇଯିବ ନା ତୁମକୁ ଜବ୍ ମିଳିଯିବ, ଏମିତି ଭାବନି। କନସିଷ୍ଟେନ୍ସ ରହିବାର ଅଛି ପୁରା ଥ୍ରୋ, ମାନେ ହୋଲ୍ ପ୍ରିପାରେସନ୍ ଟାଇମ୍ରେ, ଡ୍ୟୁରିଂ ଦ ପ୍ରିପାରେସନ୍ ଟାଇମ୍ରେ ତୁମକୁ କ'ଣ କନସିଷ୍ଟେନ୍ସି ରହିବାର ଅଛି। କ୍ଲିଅର୍? ତ କନସିଷ୍ଟେନ୍ସି ଯଦି ରହିବ, ଦେନ୍ ତୁମେ ଯଦି ଏଭରେଜ୍ ପିଲା ଥିବ, ତାପରେ କି ତୁମେ ଏକ୍ସେଲେନ୍ସ ହେଇପାରିବ। ତୁମେ ଶୁଣିଥିବ, +2ରେ ଫେଲ୍ ହେଲା ପିଲା OAS ପାଇଲା, 10thରେ ଫେଲ୍ ହେଲା ପିଲା OAS ପାଇଲା, ତାପରେ କ'ଣ ବହୁତ ରିକ୍ସାବାଲାର ପୁଅ କ'ଣ OAS ପାଇଲା। ଏମିତି ବହୁତ କିଛି ତୁମେ ନ୍ୟୁଜ୍ ଶୁଣିବ, ଯେଉଁମାନେ ଫେଲୁଅର୍ ଥିଲେ ବଟ୍ ଏଇ ଏକ୍ଜାମ୍କୁ କ୍ରାକ୍ କରିଛନ୍ତି। କ୍ଲିଅର୍? ତ ସେମିତି କନସିଷ୍ଟେନ୍ସି ରହିବ ମାନେ ତୁମେ କ'ଣ ଗୋଟେ ଏଭରେଜ୍ ପର୍ସନ୍ରୁ କ'ଣ ହେବ, ଏକ୍ସିଲେନ୍ସ ପର୍ସନ୍କୁ ସିଫ୍ଟ ହେଇପାରିବ। କନସିଷ୍ଟେନ୍ସି ମାନେ କ'ଣ? ଆଜି ତୁମେ ଯେତେ ଟାଇମ୍ କାମ କରୁଛ ୟା ଫିର୍ ପଢ଼ୁଛ, 2 ଘଣ୍ଟା ହଉ, 3 ଘଣ୍ଟା ହଉ, ଡଜେଣ୍ଟ ମ୍ୟାଟର୍। ତୁମେ କ'ଣ ତୁମର ପ୍ରିପାରେସନ୍ର ଲାଷ୍ଟ ଡେରେ ବି, ମାନେ ଧର ତୁମେ 60 ଦିନ ପ୍ରିପାରେସନ୍ କଲ କି 90 ଦିନ କଲ କି 365 ଡେଜ୍ କଲ, ସେ ଡେର ଲାଷ୍ଟ ଦିନ ଯାଏ ତୁମେ ସେହି 2 ଆୱାର କି 3 ଆୱାର ପଢ଼ୁଥିବାର ଅଛି। ତୁମକୁ ଦିନକରେ 15 ଘଣ୍ଟା ପଢ଼ିବାର ନାହିଁ। ତୁମକୁ 365 ଡେ କ'ଣ 6-6 ଘଣ୍ଟା, ଅଦରୱାଇଜ୍ 5-5 ଘଣ୍ଟା ପଢ଼ିବାର ଅଛି। ଦେନ୍ ଯାଇକି ତୁମେ କ'ଣ ସକ୍ସେସ୍କୁ ତୁମେ ଆଚିଭ୍ କରିପାରିବ। ଠିକ୍ ଅଛି? ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଆଜିର ପ୍ଲାନିଂ ସବୁ କହିବା ଆଗରୁ ମୁଁ କେତେଟା କଥା ତ ମୁଁ କ୍ଲିୟର୍ କରିଦେଉଛି। ଦେଖ, ଏଇଥିରେ ମୁଁ ଯାହା ବି କହିବି, ଏଇଟା କ'ଣ according to my point of view. ତୁମକୁ ଯଦି ଠିକ୍ ଲାଗୁନି, ତୁମେ ଇଜିଲି ଚେଞ୍ଜ କରିପାର। କିଛି ବାଉଣ୍ଡ ନାହିଁ ଯେ ଏମିତି ହିଁ କରିବ। ଏଇ ପାର୍ଟଟା କ'ଣ ବିଗିନରମାନଙ୍କ ପାଇଁ, ଯେଉଁମାନେ କ'ଣ ଜଷ୍ଟ ଗ୍ରାଜୁଏସନ୍ ପାସ୍ ଆଉଟ୍ କରିଛନ୍ତି ଆଉ ପ୍ରିପେୟାର ହେବାକୁ ଚାହୁଁଛନ୍ତି। ଯେଉଁମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍, ତୁମେ ଭାବନି +2 ସାରିଛି ସାର୍, ଆଉ ଏଇ ମେଥଡ଼ ଗଲେ ହେବ କି ନାହିଁ। କିଛି ଫାଇଦା ନାହିଁ, ତୁମ ପାଇଁ ଅଲଗା ମେଥଡ଼ ଅଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପ୍ରିପେୟାର ହେଉଛ, ହେଲା, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପ୍ରିପେୟାର ହେଉଛ, କିଛି ବି ଆଇଡ଼ିଆ ନାହିଁ, ଏଇ ଭିଡ଼ିଓ ତୁମମାନଙ୍କ ପାଇଁ, ବିଗିନରମାନଙ୍କ ପାଇଁ। ତ ତୁମ ପାଖରେ କେତେ ଦିନ ଅଛି? 10 ମାସ ପାଖାପାଖି ଅଛି। କେମିତି ଦେଖ, ଏ ବର୍ଷରେ ଅକ୍ଟୋବର ମାସରେ ଏକ୍ଜାମ୍ ହେଇଥିଲା। ତ ମୋଷ୍ଟ ପ୍ରୋବାବଲି ତୁମକୁ ବର୍ଷେ ସିଓର ଗ୍ୟାପ୍ରେ ଆଉ ଥରେ ଏକ୍ଜାମ୍ ହେବ ସିଓର। ତ ସେଥିପାଇଁ ଗୋଟେ ଅକ୍ଟୋବର ଆଉ ଗୋଟେ ଅକ୍ଟୋବର କ'ଣ ହେଲା? ଗୋଟେ ବର୍ଷ ହେଲା। ବଟ୍ ଆମ ପାଖରେ କ'ଣ ନଭେମ୍ବର ଗଲା, ପଲେଇଗଲାଣି। ଡିସେମ୍ବରରୁ ଆମେ କ'ଣ ସେପ୍ଟେମ୍ବର ଯାଏଁ ପଢ଼ିବା। ଅକ୍ଟୋବର ତ ଧରି ହେବ ନା, ସେ ମାସରେ ଏକ୍ଜାମ୍ ହେବ, ସେଇଟା ରିଭିଜନ୍ ପାର୍ଟରେ ଯିବ। ତ ଡିସେମ୍ବରରୁ କ'ଣ ହେବ, ସେପ୍ଟେମ୍ବର ଯାଏଁ କରିବା ଆମେ। ଠିକ୍ ଅଛି? ତ ଧୀରେ ଧୀରେ ଆଗକୁ ବଢ଼ିବା। ମୁଁ କହୁଛି କ'ଣ, ଏଇ ଭିଡ଼ିଓରେ ଯାହା ବି ମୁଁ ଟାଇମ୍ ଟେବୁଲ୍ ତ କୁହାହେବନି, ପ୍ଲାନିଂ କୁହାହେବ। ସେଇ ପ୍ଲାନିଂ କ'ଣ, ତୁମେ ଡେଲି ତୁମକୁ କ'ଣ 6 ଟୁ 7 ଆୱାର ଯେମିତି ହେଲେ ପଢ଼ିବାକୁ ଅଛି। ଡେଲି 6 ଟୁ 7 ଆୱାର ପଢ଼ିବାକୁ ଅଛି। ଯେଉଁମାନେ ମାନେ ଜବ୍ କରୁନ, କିଛି କରୁନ, ଖାଲି ଘରେ ବସିଛ ପଢ଼ିବା, ମାନେ ଯେଉଁମାନେ ଡେଡିକେଟେଡ଼ଲି ଖାଲି ପ୍ରିପାରେସନ୍ କରୁଛ, ମାନେ କିଛି କାମ ନାହିଁ ଯାହାର, ସେ 6 ଟୁ 7 ଆୱାର ମଷ୍ଟ ପଢ଼ିବ। ଡେଲି ପଢ଼ିବାର ଅଛି। କମ୍ ଲାଗୁଛି ନା ତୁମକୁ? 365ର 365 ଡେଜ୍ ଯାଏ 6 ଆୱାର ପଢ଼ିବା ତ ବହୁତ ହାର୍ଡ଼। ଓକେ, ଆଜି ଦିନେ ତୁମେ 6 ଆୱାର ପଢ଼ିଦେଲ 2-2 ଘଣ୍ଟା କରିକି, କାଲି ବି 6 ଆୱାର ପଢ଼ିଦେଲ, 3 ନମ୍ବର ଦିନ ବି 6 ଆୱାର ପଢ଼ିଦେଲ, ଧୀରେ ଧୀରେ କମି କମିଯିବ। ବୁଝା ପଡ଼ିଛି? ବହୁତ ଇଜି ନୁହେଁ ଏଇଟା। ତୁମକୁ ଦେଖିକି କମ୍ ଆୱାର ଲାଗୁଛି, ବଟ୍ ବର୍ଷ ଲାଷ୍ଟରେ କ'ଣ ହେବ, ଯଦି 6 ଆୱାର ଯାଏଁ ପଢ଼ିଥିବ, ଦେନ୍ ତୁମେ ସକ୍ସେସ୍କୁ ଆଚିଭ୍ କରିପାରିବ। ଓକେ, ଠିକ୍ ଅଛି। ଦେଖ, ଫାର୍ଷ୍ଟ ଦେଖ, ଡେଲି 6 ଆୱାର ତ ତୁମକୁ ପଢ଼ିବାର ଅଛି, 6 ଟୁ 7 ଆୱାର ଯେମିତି ହେଲା ପଢ଼ିବାର ଅଛି। ଆଉ କେତେଟା କଥା ତୁମ ମାଇଣ୍ଡ ରଖିବାର ଅଛି। କ'ଣ ତୁମେ କ'ଣ ନ୍ୟୁଜ୍ ପେପରକୁ ଫଲୋ କରିବାର ଅଛି। ଓକେ, ମୁଁ ଆଗକୁ କହିବି, ବଟ୍ ଏବେ କହିଦେଉଛି। ଦେନ୍ NCERT। Okay, ଆଉ କ'ଣ ମକ୍କୁ ଟିକେ ଆଖି ରଖିବାର ଅଛି, ମକ୍ ଟେଷ୍ଟ।
ଠିକ୍ ଅଛି, ଓକେ। ଏଠି ଦେଖ ପିଲେ, ଆଉ କ'ଣ ରହିଲା? ସବୁଥିରୁ ମେନ୍ ହେଉଛି ପଜିଟିଭ୍ ଥିଙ୍କିଂ। କ'ଣ ପାଇଁ ଦେଖ, ନ୍ୟୁଜ୍ ପେପର୍, NCERT, mock test ତ କରିବ, ବଟ୍ ପଜିଟିଭ୍ ଥିଙ୍କିଂ କ'ଣ ପାଇଁ ରିକ୍ୱାରମେଣ୍ଟ? ଦେଖ ପିଲେ, ତୁମେ ଗୋଟେ ଏମିତି ଟାଇପ୍ର ପୋଷ୍ଟ ପାଇଁ ତୁମେ ଏକ୍ଜାମ୍ ଦେବାକୁ ଯାଉଛ, ଯେଉଁଥିରେ କି ଡେ ଟୁ ଡେ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ମାନେ ଫେସ୍ କରିବ, ମାନେ ନିଜ ଲାଇଫ୍ ସହ ନାହିଁ, ମାନେ ଲୋକଙ୍କର ପ୍ରୋବ୍ଲେମ୍ ତୁମକୁ କ'ଣ ସଲ୍ଭ କରିବାର ଅଛି। ତ ତୁମେ ଯଦି ପଜିଟିଭ୍ ଥିଙ୍କିଂ ରଖିଥିବ, ସେ ପ୍ରୋବ୍ଲେମ୍କୁ ସଲ୍ଭ କରିବା ବହୁତ ଇଜି ହେବ। ଓକେ, ବଟ୍ ଯଦି ନେଗେଟିଭ୍ ରଖିଥିବ, ମନା ହିଁ କରିଦେବ, ସେ ପ୍ରୋବ୍ଲେମ୍ ଥିବ, ତୁମେ କ'ଣ ସାଇଡ଼୍ ମାରିକି ପଲେଇବ, କିଛି ଫାଇଦା ନାହିଁ। ଏତେ ବଡ଼ ପୋଷ୍ଟ ପାଇ କିଛି ଫାଇଦା, କ୍ଲାର୍କ ଚାକିରି କର, ଆରାମସେ ରହିବ, ଠିକ୍ ଅଛି। ବଟ୍ ଏଇ ଚାକିରିମାନଙ୍କର କ'ଣ ହୁଏ, ବହୁତ ମାନେ ରିଏଲ୍ ଲାଇଫ୍ ପ୍ରୋବ୍ଲେମ୍ ମାନେ ଆସେ। ଗାଁ ତ କ'ଣ ମାନେ ବ୍ଲକ୍ ମାନଙ୍କରେ ରହିବ OS ପାଇଁ, ତ ଠିକ୍ ଅଛି। ତ ସେମାନେ କ'ଣ ଏମିତି ପ୍ରୋବ୍ଲେମ୍ ମାନେ ଫେସ୍ କରିବାକୁ ପଡ଼େ। ତ ସେଥିପାଇଁ ମାନେ ପଜିଟିଭ୍ ଥିଙ୍କିଂ ରଖିବାର ଅଛି। ଆଉ ଏଇ ଥିଙ୍କିଂ ତୁମକୁ କ'ଣ ଏନ୍ସାର୍ ରାଇଟିଂ ଟାଇମ୍ରେ ବି ବହୁତ ହେଲ୍ପ ହେବ। କେମିତି ଦେଖ, କୋଶ୍ଚେନ୍ ମାନେ ଆସିଥାଏ କ'ଣ, ମାନେ ଗୋଟେ ରୁଲ୍ ଥିବ ଧନେ, ଲାଇକ୍ ମୁଁ ଏକ୍ଜାମ୍ପଲ୍ ଦେଉଛି, ଛୋଟ ଏକ୍ଜାମ୍ପଲ୍, ଯେଉଁ 44 ଆର୍ଟିକଲ୍ ଅଛି କ'ଣ ୟୁନିଫର୍ମ ସିଭିଲ୍ କୋଡ଼୍, ସେଇଟା ଅଲ୍ ଓଭର୍ କଣ୍ଟ୍ରିରେ ଲାଗୁ ହେବାର ଅଛି କି ନାହିଁ। ଏବେ କ'ଣ ଗୋଆରେ ଅଛି ଆଉ ଉତ୍ତରାଖଣ୍ଡରେ ଅଛି। ଉତ୍ତରାଖଣ୍ଡରେ ଏବେ ରିସେଣ୍ଟ ଲାଗୁ ହେଇଛି 2022ରେ, ଠିକ୍ ଅଛି। ବାକି ଫାଷ୍ଟ ଯେଉଁ ଓଲ୍ଡ ଏଜ୍, ମାନେ ବହୁତ ପୁରୁଣା ଟାଇମ୍ରୁ ସେ କ'ଣ ଥିଲା, ଗୋଆରେ ଲାଗୁଥିଲା, ଆଉ କେଉଁଥିରେ ଲାଗୁନଥିଲା। ବାକି ଏବେ କ'ଣ ଉତ୍ତରାଖଣ୍ଡରେ ବି ଲାଗୁ ହେଇଗଲା। ତ ସେମିତି ଯଦି କୋଶ୍ଚେନ୍ ପଚାରିଦେଲା, ଆର୍ଟିକଲ୍ 44 ଯେଉଁଟା ୟୁନିଫର୍ମ ସିଭିଲ୍ କୋଡ଼୍, ସେଇଟା କ'ଣ ଯଦି ଅଲ୍ ଓଭର୍ ଇଣ୍ଡିଆରେ ଲାଗୁ ହେଲେ ଠିକ୍ ହେବ କି ଭୁଲ ହେବ? ଯଦି ତୁମେ ନେଗେଟିଭ୍ ସେନ୍ସରେ ଭୁଲ ହେବ ବୋଲି ସବୁ ପେଜ୍ଟେ ଲେଖିଦେଲ, ପୁରା ନେଗେଟିଭ୍ ଇଫେକ୍ଟ ପଡ଼ିବ, ମାର୍କ ବି ତୁମର ମାଇନସ୍ ହେଇଯିବ, ମାଇନସ୍ ମାନେ କମ୍ ମାର୍କ ଆସିବ। ବଟ୍ ସେଇ ଜାଗାରେ ତୁମେ କ'ଣ ଲେଖିବ? ଯଦି ନେଗେଟିଭ୍ ଲେଖୁଛ ଠିକ୍ ଅଛି, ବଟ୍ ତାର ସଲ୍ୟୁସନ୍ ସହ ତୁମେ ଲେଖ, ତାର ସଲ୍ୟୁସନ୍ ସହ ତୁମେ ଲେଖ। Uniform civil code whole over the world ହେବା କଥା ନୁହଁ, ଠିକ୍ ଅଛି। ଯଦି ଏମିତି ଲେଖିଦେଲ ଭୁଲ ହେଇଯିବ। ବଟ୍ ତୁମକୁ ଲେଖିବାର କ'ଣ ଅଛି? ୟୁନିଫର୍ମ ସିଭିଲ୍ କୋଡ଼୍ ଠିକ୍ ଅଛି, ବଟ୍ ଏଇ ଦୁଇ ତିନିଟା ଷ୍ଟେପ୍ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଏଇ ଟାଇପ୍ରେ ତୁମର ଥିଙ୍କିଂ କାପାସିଟିକୁ ଗ୍ରୋଥ୍ କରିବାର ଅଛି। ବୁଝା ପଡ଼ିଲା? ଯଦି ପଚାରିଦେଲା ଆଧାର କାର୍ଡ଼, ଆଧାର କାର୍ଡ଼ ତ ସମସ୍ତେ ଜାଣିଥିବ, ସେଥିରେ କ'ଣ ତୁମର ଡିଟେଲ୍ସ ସବୁ ରହୁଛି, ତୁମର ଜନ୍ମ ହେଲାଠୁ ମରିବା ଯାଏଁ ସବୁ ଡିଟେଲ୍ସ ରହୁଛି ସେଥିରେ। ସେଇଟା ଜଣେ ପାଇଗଲେ କ'ଣ ତୁମର ତ ଆଇଡେଣ୍ଟିଫିକେସନ୍ କ'ଣ ଜାଣି ପକାଇଲେ, ଠିକ୍ ଅଛି, ତୁମର ଆଇଡେଣ୍ଟିଫିକେସନ୍ କ'ଣ ଜାଣି ପକାଇଲେ। ତ ସେଇଟା ଅଲ୍ ଓଭର୍ the country ଯେଉଁ ୟୁଜ୍ ହେଉଛି, ସେଇଟା ଠିକ୍ କି ଭୁଲ, ଏମିତି ଟାଇପ୍ର କୋଶ୍ଚେନ୍ ପଚାରେ, ମାନେ ପଚାରିବ ମାନେ ମେନ୍ସ ରାଇଟିଂରେ ଆସିପାରେ। ତ ସେଥିପାଇଁ କିଛି ୱରିଡ୍ ହେବାର ନାହିଁ। ତୁମକୁ କ'ଣ ଠିକ୍, ତୁମେ କ'ଣ ଲେଖିବାର ଅଛି, ଠିକ୍ ଅଛି, ବଟ୍ ଏଇ ଯଦି ତୁମକୁ ଭୁଲ ଲାଗୁଛି ସେ ଷ୍ଟେପ୍ଟା, ଆଧାର କାର୍ଡ଼ ଯଦି ତୁମକୁ ଭୁଲ ଲାଗୁଛି, ତୁମର ଯେମିତି ତୁମର ଥିଙ୍କିଂ କେମିତି ଆଉ ମୋର ଥିଙ୍କିଂ କେମିତି, ସବୁ ଅଲଗା। ଯେତେ ଜଣ ତୁମେ ଏକ୍ଜାମ୍ ହଲ୍ରେ ଦେଉଥିବ ସମସ୍ତଙ୍କ ଥିଙ୍କିଂ ଅଲଗା, ବଟ୍ ତୁମକୁ କ'ଣ ଗୋଟେ ୱେରେ ତୁମେ ଥିଙ୍କ କରିପାରିବ, ମାନେ ପଜିଟିଭ୍ ଥିଙ୍କିଂ ନେଇପାରିବ। ତୁମେ ଯଦି ଆଧାର କାର୍ଡ଼କୁ ତୁମେ ସପୋର୍ଟ କରୁନ, ତୁମେ ସିମ୍ପଲି ଡାଇରେକ୍ଟ ଲେଖିବନି ଯେ ମୁଁ ସପୋର୍ଟ କରୁନି। ତୁମକୁ ଲେଖିବାକୁ ପଡ଼ିବ କ'ଣ, ଆଧାର କାର୍ଡ଼ଟା ଠିକ୍ ଅଛି, ବଟ୍ ଏଇ ଦୁଇ ଚାରିଟା ଷ୍ଟେପ୍ ହେଇଥିଲେ ଆଉ ଟିକେ ମାନେ ସିକ୍ୟୋର ହେଇଥାନ୍ତା ଆମମାନଙ୍କ ଆଇଡେଣ୍ଟିଫିକେସନ୍। ଏମିତି ଟାଇପ୍ର ଲେଖିଲେ କ'ଣ ହେବ, ମାନେ କ'ଣ ଏକ୍ଜାମିନରକୁ ବି ଭଲ ଲାଗିବ, ଯିଏ ଖାତା ସୁଧୁଥିବ, ଆଉ ସେ କ'ଣ ଭଲ ମାର୍କିଂ ଦେବ। ପୁରା ନେଗେଟିଭ୍ କେବେ ବି ଲେଖିବନି। ବୁଝା ପଡ଼ିଲା? ତ ଏତିକି ଥିଲା କଥାଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ଦେଖ, ଫାଷ୍ଟ ଆସିଲା କ'ଣ ଡିସେମ୍ବର ମାସ। ଦେଖ, ଯେତେବେଳେ ତୁମେ ପୁରୁଣା କାଳିଆ ମୁଭିରେ ଦେଖିଥିବ, ଯେତେବେଳେ ଯୁଦ୍ଧ ଲଢ଼ିଯାଆନ୍ତି ରାଜା ମହାରାଜାମାନେ, ସେମାନେ କ'ଣ ତାଙ୍କର କ'ଣ ଖଣ୍ଡାକୁ ରେଡ଼ି କରନ୍ତି, ଘୋଡ଼ାକୁ ରେଡ଼ି କରନ୍ତି, ନିଜେ ବି ଭଲସେ ପ୍ରିପେୟାର ହୁଅନ୍ତି। ଠିକ୍ ସେମିତି ତୁମେ ବିଗିନର, କିଛି ଆଇଡ଼ିଆ ନାହିଁ, ତ ତୁମେ କ'ଣ ପଢ଼ିବା ଆଗରୁ ଗୋଟେ ମନ୍ଥ ନିଅ ତୁମ ପାଇଁ, କ'ଣ ତୁମର ଖଣ୍ଡା ହତିଆରକୁ ମାନେ କ'ଣ ଠିକ୍ କରିବା ପାଇଁ ହେଲା। ତୁମେ ଚୁଜ୍ କର ମାନେ କ'ଣ ପରଫେକ୍ଟ ମେଟେରିଆଲ୍ ତୁମ ପାଇଁ ଯେମିତି ସୁଇଟେବୁଲ୍। ଲାଇକ୍ ସପୋଜ୍ ତୁମେ ଯୁଦ୍ଧ ଲଢ଼ି ଯାଉଛ, UPS ମାନେ OS ହେଉଛି, OPSC OS ହେଉଛି କ'ଣ ଗୋଟେ ଯୁଦ୍ଧ କ୍ଷେତ୍ର ଭାବିନିଅ। ତୁମକୁ ସେଠି ଯାଇକି ଯୁଦ୍ଧ ଲଢ଼ିବାର ଅଛି। ତୁମେ ଖଣ୍ଡାରେ ଲଢ଼ିବ କି ଗଦାରେ ଲଢ଼ିବ କି ଧନୁରେ ଲଢ଼ିବ କି ଭାଲାରେ ଲଢ଼ିବ, ଏଇଟା କ'ଣ ଏଇ ଡିସେମ୍ବର ମାସ ଭିତରେ ହିଁ ତୁମକୁ ମାନେ କ'ଣ କନଫର୍ମ କରିବାର ଅଛି। ଆଉ ସେପଟକୁ ଯିବାର ନାହିଁ, ତୁମକୁ ଗୋଟେ ମନ୍ଥ ଟାଇମ୍ ଅଛି, ପୁରା ବହୁତ ଟାଇମ୍ ଅଛି ହେଲା। ଆଉ ସେପଟକୁ ଯିବାର ତୁମକୁ ଟୋଟାଲି ନାହିଁ, ଠିକ୍ ଅଛି। ଡିସେମ୍ବର 30 ଆଗରୁ ତୁମର କ'ଣ ଷ୍ଟଡି ମେଟେରିଆଲ୍ ସବୁ ଠିକ୍ ହେବାର ଅଛି। କ'ଣ କ'ଣ କରିବାର ଅଛି ମୁଁ କହୁଛି, ଦେଖ। ଡିସେମ୍ବର ଆସିଲା, ଫାଷ୍ଟରେ ତୁମେ କ'ଣ ଏକ୍ଜାମ୍ ପ୍ୟାଟର୍ନକୁ ବୁଝିବାର ଅଛି। ଏକ୍ଜାମ୍ ପ୍ୟାଟର୍ନ ବୁଝା ପଡ଼ିଲା? ଏକ୍ଜାମ୍ ପ୍ୟାଟର୍ନ ମାନେ କେମିତି ଟାଇପ୍ର କୋଶ୍ଚେନ୍ ଆସୁଛି, ଓକେ, ମାନେ କେଉଁ ପେପରର କେତେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଅଛି, କାହାକୁ କେତେ ଟାଇମ୍ ନିଆହେଉଛି, କ୍ୱାଲିଫାଏ ପାଇଁ କେତେ ପରସେଣ୍ଟ ମାର୍କ ଦରକାର। ତୁମେ ଜାଣିଛ କି ନା, ମେନ୍ସର ଯେଉଁ କ୍ୱାଲିଫାଏ ପେପର ରହୁଛି ଇଂଲିଶ ଆଉ ଓଡ଼ିଆ, ସେଥିରେ ଯଦି ତୁମେ ମିନିମମ୍ 25% ଆଣିନଥିବ, ଦେନ୍ ତୁମର ମେନ୍ସର ଆର ଖାତା ମାନେ ଆଉ କିଛି ଚେକ୍ ହେବନି, ଜାଣିଛ ତ? ଆଉ ପ୍ରିଲିମ୍ସରେ ଯେଉଁ କ୍ୱାଲିଫାଏ ପେପର କ'ଣ GS 2 ରହୁଛି, ଯେଉଁ ସିସାଟ୍ଟା, ସେଥିରେ 33% ଆଣିନଥିବ, ଦେନ୍ ତୁମର ଫାର୍ଷ୍ଟ ପେପର ଆଉ ଚେକ୍ ହେବନି। ଏଇଟା ମାଇଣ୍ଡ ରଖିତ, ଏଇଟା ତୁମକୁ କ'ଣ ମାଇଣ୍ଡ ରଖିବାର ଅଛି। ଓକେ, ଏକ୍ଜାମ୍ ପ୍ୟାଟର୍ନକୁ ମାନେ କ'ଣ ଜାଣିବ, ମାନେ କେଉଁଟା କେଉଁ ପେପର କେତେ ମାର୍କର ହେଉଛି। ଏଥର ତ କ'ଣ OS ଆଉ IASଟା ସମାନ ପ୍ୟାଟର୍ନ କରିଦେଲା, ତୁମକୁ ଜାଣିବାରେ ବହୁତ ଇଜି, ପଢ଼ିବାରେ ବହୁତ ଇଜି ହେବ, ଆଉ କିଛି କମ୍ପ୍ଲିକେସନ୍ ନାହିଁ, ପୁରା ସମାନ ପ୍ୟାଟର୍ନ କରିଦେଇଛି। ଠିକ୍ ଅଛି। ଖାଲି କ'ଣ OSରେ ହୋମ୍ ସାଇନ୍ସ ଖାଲି ନୂଆ ପେପରଟେ ଅଛି ଅପସନାଲରେ, ଯେଉଁଟାକି IASରେ ନାହିଁ। ଠିକ୍ ଅଛି। ଓକେ, ଦେଖ, ଫାର୍ଷ୍ଟ ଗଲା ଏକ୍ଜାମ୍ ପ୍ୟାଟର୍ନ। ସେକେଣ୍ଡରେ କ'ଣ ଦେଖିବା ଆମେ? ସିଲାବସ୍। ସିଲାବସ୍ ହେଲା, ସିଲାବସ୍ ଆମକୁ ଦେଖିବାର ଅଛି କ'ଣ କ'ଣ ପଡ଼ୁଛି। ଓକେ, ନେକ୍ସଟ ଥାର୍ଡ଼ରେ କ'ଣ ଦେଖିବା ଆମେ? ଥାର୍ଡ଼ରେ ଆମେ ଦେଖିବା କ'ଣ? PYQs। PYQs analysis. ଠିକ୍ ଅଛି। ତ ଫାର୍ଷ୍ଟ କ'ଣ ଏକ୍ଜାମ୍ ପ୍ୟାଟର୍ନ ଗଲା, ତୁମକୁ ଏକ୍ଜାମ୍ ପ୍ୟାଟର୍ନ କେମିତି ଦେଖିବ କହିଲି, ହେଲା। ସିଲାବସ୍ରେ କ'ଣ ତୁମକୁ ବୁଝିବାର ଅଛି, ସିଲାବସ୍ରେ କ'ଣ କ'ଣ ଦେଇଛି, ତୁମକୁ ଭଲ ପୁରା ମେମୋରାଇଜ୍ କରିବାର ଅଛି ସିଲାବସ୍କୁ। ଏଇଟା ତ ତୁମେ ପ୍ରିଣ୍ଟ ଆଉଟ୍ କାଢ଼ିକି ରଖ, ତୁମେ ପ୍ରିଣ୍ଟ ଆଉଟ୍ କାଢ଼ିକି ତୁମ ଟେବୁଲରେ ରଖ, ଷ୍ଟଡି ଟେବୁଲରେ, ନହେଲେ କାନ୍ଥରେ ହେଉଛି ବୋଲେ ବାଡ଼େଇ ଦିଅ, କାନ୍ଥରେ ଚପକେଇ ଦିଅ। ତୁମେ ଦେଖୁଥିଲେ ସକାଳୁ ଉଠିଲେ ସିଲାବସ୍ଟା ତୁମ ମାଇଣ୍ଡରେ ଥିବ, ବୁଝା ପଡ଼ିଲା? ଉଠିଲେ ଯେମିତି ସିଲାବସ୍ଟା ତୁମ ମାଇଣ୍ଡରେ ଥିବ, ସେମିତି ପୁରା ତୁମକୁ ହେବାର ଅଛି। ଓକେ, PYQs analysis ମାନେ କ'ଣ? ଆଟଲିଷ୍ଟ 5 ଇୟର୍ର PYQs ତୁମକୁ ଦେଖିବାର ଅଛି। ସାର୍, ଆମେ ତ କିଛି ପଢ଼ିନୁ, PYQ ଦେଖିକି କ'ଣ କରିବା? ତୁମକୁ PYQ solve କରିବାର ଅଛି ସେଇଟା କହୁନି ମୁଁ, ସଲ୍ଭ କରିବା ପରେ ସଲ୍ଭ କରିବାର ଅଛି ସେଇଟା ମୁଁ କହୁନି। 5 ବର୍ଷରେ କେମିତି କେଉଁ ଲେଭେଲର କେଉଁ ଟପିକ୍ର କ୍ୱେଶ୍ଚନ୍ ମାନେ ଆଇଛି, ସେଇଟା ତୁମେ ଭିଡ଼ିଓ ଦେଖିକି ତ ଜାଣିପାରିବ ନା, ସେଇଟା ତୁମେ ଭିଡ଼ିଓ ଦେଖିକି ଜାଣିପାରିବ। ତ ସେଇଟା ତୁମକୁ ଆନାଲିସିସ୍ କରିବାର ଅଛି ଲାଟେଷ୍ଟ 5 ଇୟର୍ର। ଠିକ୍ ଅଛି। ନେକ୍ସଟ 4 ନମ୍ବରରେ କ'ଣ? Fixed source. କହିଥିଲି ଗଦାରେ ଲଢ଼ିବ କି ଧନୁରେ ଲଢ଼ିବ କି ତଲୱାରରେ ଲଢ଼ିବ କି ଭାଲାରେ ଲଢ଼ିବ, ଏଇଟା ତୁମକୁ ଫିକ୍ସড କରିବାର ଅଛି। ତ ସେଇଟା ହେଉଛି ତୁମର ସୋର୍ସେସ୍, ମାନେ କ'ଣ କେଉଁ ବୁକ୍ ଫଲୋ କରିବ, କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରିବ, କେଉଁ କୋଚିଂ ନେବ କି ଘରେ ସେଲ୍ଫ ଷ୍ଟଡ଼ି କରିବ କି କାହାର ଗାଇଡ଼େନ୍ସ ନେବ, ଏଇଟା ତୁମକୁ ଫିକ୍ସড କରିବାର ଅଛି। ବୁଝା ପଡ଼ିଲା? ଡିସେମ୍ବର 30 ପରେ ଆଉ ସେ ଜିନିଷରୁ ଚେଞ୍ଜ ହେବାର ନାହିଁ। କେବେ ଯାଏ? ତୁମେ ଏକ୍ଜାମ୍ ହଲ୍ରେ ବସିବା ଯାଏ, ସେ ଟାଇମ୍ ଯାଏ ସେଇ ସୋର୍ସ ଚେଞ୍ଜ ହେବନି, ସେ ମେଣ୍ଟର ଚେଞ୍ଜ ହେବେନି କି କୋଚିଂ ସେଣ୍ଟର ଚେଞ୍ଜ ହେବେନି, କିଛି ଚେଞ୍ଜ ହେବେନି। ତୁମେ ମାସେ ଟାଇମ୍ ନିଅ, ଭଲସେ ବାଛ କେଉଁ ସିଲାବସ୍ ଠିକ୍ ଅଛି, ମାନେ କେଉଁ ମାନେ ବୁକ୍ ଭଲ ଅଛି, କାହାର ନୋଟ୍ସ ଭଲ ଆସୁଛି, କାହାର ତାମାନେ ଆଇଡ଼ିଆ ବଢ଼ିଆ ଅଛି, ସେସବୁ ଦେଖ। ତାପରେ ଥରେ ଷ୍ଟାର୍ଟ କଲେ ଆଉ ଚେଞ୍ଜ କରିବାର ନାହିଁ। ମାସେ ଭିତରେ ତୁମେ ଯେତେ ଏକ୍ସପେରିମେଣ୍ଟ କରୁଛ କରିଦିଅ। ଡିସେମ୍ବର ମାସଟା ତୁମକୁ ଦିଆହେଇଛି। ଠିକ୍ ଅଛି। ନେକ୍ସଟ ଫିଫ୍ଥ ନମ୍ବରରେ କ'ଣ ଆସିବ? ଅପସନାଲ୍। ଅପସନାଲ୍ ଫାଇନାଲାଇଜ୍ କରିବ, କେଉଁ ଅପସନାଲ୍ ନେବ ଯିଏ। ଠିକ୍ ଅଛି। ଦେନ୍ ସିକ୍ସ ନମ୍ବର ଆସୁଛି କ'ଣ? ନ୍ୟୁଜ୍ ପେପର୍ କେମିତି ପଢ଼ିବ ଦେଖିବାର ଅଛି। ଦ ହିନ୍ଦୁ ହେଇପାରେ ଅର୍ ଇଣ୍ଡିଆନ୍ ଏକ୍ସପ୍ରେସ୍ ହେଇପାରେ। ଓକେ, 7 ନମ୍ବର କ'ଣ ହେଉଛି ଆମର? 6 to 7 hour reading practice. Reading ମାନେ ଷ୍ଟଡି। କ୍ଲିଅର? କ'ଣ କ'ଣ କରିବା? ଡିସେମ୍ବର ମାସ ଅଛି, 30 ଡେଜ୍, ଆଜି 1 ତାରିଖ ହେଲା, 30 ଡେଜ୍ ତୁମ ପାଖରେ ଅଛି। କ'ଣ ଏକ୍ଜାମ୍ ପ୍ୟାଟର୍ନକୁ ଦେଖ। ନେକ୍ସଟ କ'ଣ? ସିଲାବସ୍ର ପ୍ରିଣ୍ଟ ଆଉଟ୍ କାଢ଼, ତାକୁ ମେମୋରାଇଜ୍ କର, ପୁରା ମାଇଣ୍ଡରେ ରହିଯିବାର ଅଛି ସିଲାବସ୍ରେ କ'ଣ କ'ଣ ଅଛି। GS 1 କ'ଣ ଅଛି ପିଲା, ତୁମକୁ କହିଦେବାର ଅଛି କ'ଣ କ'ଣ ଥିଲା ଯେ। ଠିକ୍ ଅଛି। PYQsର କ'ଣ କରିବାର ଅଛି? PYQsରେ କ'ଣ ଲାଷ୍ଟ 5 ଇୟର୍ର କେଉଁ କେଉଁ ଟପିକ୍ ଇମ୍ପୋର୍ଟାଣ୍ଟ ଆଉଛି ତାକୁ ନୋଟ୍ ଆଉଟ୍ କରିବାର ଅଛି। କେଉଁ କେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ଆଉଛି, କେଉଁ ଲେଭେଲ୍ର କ୍ୱେଶ୍ଚନ୍ ଯାଉଛି, ତାପରେ ଆଉ କ'ଣ କେମିତି ଟାଇପ୍ର କ୍ୱେଶ୍ଚନ୍ ମାନେ ପଚାରୁଛି ସେମିତି ଦେଖିବାର ଅଛି। ଏଥର କେମିତି କ୍ୱେଶ୍ଚନ୍ ପଚାରି ଦେଇଥିଲା ଦେଖିଲ ତ? ଅପସନ୍ ଦେଇଥିବ, ବଟ୍ ତା ତଳେ ଆଉ ଅପସନ୍ ଦେଇଥିଲା, ଏଲିମିନେସନ୍ କରିବାକୁ ପଡ଼ିବ ତୁମକୁ। କ'ଣ ଅପସନ୍ ଥିଲା? ଅପସନ୍ ଏରେ ଥିଲା ଏ ଅର୍ ବି, ଅପସନ୍ ସିରେ ଓନ୍ଲି ବି, ଅପସନ୍ ଡିରେ ଥିବ କ'ଣ ଏ ଆଣ୍ଡ ସି ବୋଥ୍। ଏମିତି ଅପସନ୍ ଦେଇଥିଲା। ଏଇଟା କ'ଣ ବହୁତ କନଫ୍ୟୁଜିଂ ତୁମ ପାଇଁ। ତ ଏକ୍ଜାମ୍ ପ୍ୟାଟର୍ନକୁ ବୁଝ ଭଲସେ। ଏକ୍ଜାମ୍ ପ୍ୟାଟର୍ନ ଦେଖ, PYQs analysis କର। ତୁମେ ଯଦି ନିଜେ କରିପାର, ଟାଇମ୍ ଗଲା ପରେ ଲାଗୁଛି, ୟୁଟ୍ୟୁବ୍ ଭିଡ଼ିଓରୁ ନେଇପାର, ଇଣ୍ଟରନେଟ୍ରେ ଗଦା ଗଦା ପଡ଼ିଛି। ଠିକ୍ ଅଛି। ନେକ୍ସଟ, ସୋର୍ସ ମାନେ ଫିକ୍ସ କର। କେଉଁ ବୁକ୍ ଫଲୋ କରିବ? ଲକ୍ଷ୍ମୀକାନ୍ତ ଫଲୋ କରିବ, ଆର୍ ଏସ୍ ଅଗ୍ରୱାଲ ଫଲୋ କରିବ, ରମେଶ ସିଂ ଫଲୋ କରିବ କି ଶଙ୍କର ଆଇଏସ୍ର ବହି ଫଲୋ କରିବ କି NCERT ଖାଲି ପଢ଼ିବ? ଏସବୁ କ'ଣ ଗୋଟେ ମନ୍ଥରେ ହିଁ ତୁମକୁ ଭାବିବାର ଅଛି। ଠିକ୍ ଅଛି। ଦେନ୍ ଅପସନାଲ୍ ଫାଇନାଲାଇଜ୍। ଓକେ, ଏଇ ଭିଡ଼ିଓ ଯଦି ଅପସନାଲ୍ କେମିତି ଚୁଜ୍ କରିବା, ଏଇଟା କୁହାହେବନି, ମାନେ କୁହାହେବନି, ମାନେ କୁହାହେବ ବା କୁହା ହେଇଥାନ୍ତା, ବାକି ଭିଡ଼ିଓଟା ଲମ୍ବା ହେଇଯିବ। ଠିକ୍ ଅଛି। ତ ଏଇ ଭିଡ଼ିଓ ଦେଖିଦିଅ ଆଉ ଯାହା ଯାହା ଡାଉଟ୍ ଅଛି ମୋତେ କମେଣ୍ଟ ସେକ୍ସନରେ ବତେଇଦେବ। ନହେଲେ ଲାଷ୍ଟରେ କ'ଣ PDFର ମାନେ ଟେଲିଗ୍ରାମ ଚ୍ୟାନେଲ୍ ଆଉ ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଦେଇଛି, ତୁମେ ମେସେଜ୍ କରିପାର। ସେସବୁକୁ ନେଇକି ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି। ନେକ୍ସଟ ଭିଡ଼ିଓରେ ମୁଁ କ'ଣ ଅପସନାଲ୍ କେମିତି ଚୁଜ୍ କରିବେ ଯେ ମୁଁ ଗୋଟେ ଭିଡ଼ିଓ ଆଣିବି। ଠିକ୍ ଅଛି, କିଛି ଡାଉଟ୍ ହେବାର ନାହିଁ। ଠିକ୍ ଅଛି। ଓକେ, ଅପସନାଲ୍ ଫାଇନାଲାଇଜ୍ ହେଇଗଲା, କେଉଁ ଅପସନାଲ୍ ନେବ ଯେ। ନେକ୍ସଟ, ନ୍ୟୁଜ୍ ପେପର୍ ରିଡ଼ିଂ କରିବ। ରିଡ଼ିଂ ମାନେ କ'ଣ? ରିଡ଼ିଂ କରିବାର ନାହିଁ। ତୁମେ କ'ଣ କେଉଁ ନ୍ୟୁଜ୍ ପେପର୍ ମାନେ ପଢ଼ିବ ଯେ ସେଇଟା ଫାଇନାଲାଇଜ୍ କରିବ। ଦ ହିନ୍ଦୁ ସବୁ ଜାଗାରେ ପହଞ୍ଚି ପାରେନି, ତ ସେଇ କେସ୍ରେ ତୁମେ ଇଣ୍ଡିଆନ୍ ଏକ୍ସପ୍ରେସ୍ ନେଲ ବୋଇଲେ ଠିକ୍ ଅଛି। ଦ ହିନ୍ଦୁ ସବୁ ଜାଗାରେ ପହଞ୍ଚି ପାରେନି, କେଉଁ କେଉଁ ଜାଗାମାନଙ୍କୁ ଦ ହିନ୍ଦୁ ପହଞ୍ଚେ, ଇଣ୍ଡିଆନ୍ ଏକ୍ସପ୍ରେସ୍ ସବୁ ଜାଗାରେ ପଡ଼େ କି ଦ ଟାଇମ୍ସ ଅଫ୍ ଇଣ୍ଡିଆ ବି ବହୁତ ଜାଗାରେ ଯାଏ। ଏତେ କିଛି କମ୍ପ୍ଲିକେସନ୍ ନାହିଁ। ତୁମେ ଯେଉଁ ବି ଇଂଲିଶ ପେପର୍ ପଢ଼ିପାର। ଇଂଲିଶ ପେପର୍ କ'ଣ କରେ? ଇଂଲିଶ ପେପର୍ କ'ଣ ପାଇଁ ପଢ଼ିବା ସାର୍? ଆମେ ତ ଅଲଗାଟା ବି ପଢ଼ୁଛୁ। ଦେଖ, ଇଂଲିଶ ପେପର୍ ଏଡ଼ିଟୋରିଆଲ୍ ପାର୍ଟରେ କ'ଣ ଥାଏ? ଅଥର ମାନେ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସଲ୍ୟୁସନ୍ ଦେଇଥାନ୍ତି ପ୍ରୋବ୍ଲେମ୍। ଯେମିତି ଲକଡାଉନ୍ ହେଲା, ସେଇ ଟାଇମ୍ରେ ଏଡ଼ିଟରମାନଙ୍କୁ ଦେଖିଥିଲ କେମିତି ଲେଖିଥିଲେ, ଦେଖିଲେ ତୁମେ ଜାଣିପାରିବ। ଓକେ, ତୁମର ଯେଉଁ ଏବେ ରିସେଣ୍ଟ କ'ଣ ଯେଉଁ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ମାନେ ହେଉଛି, ସେମାନଙ୍କୁ ନେଇକି, ଓକେ, ସେମାନଙ୍କୁ ନେଇକି କ'ଣ ସେମାନେ କ'ଣ ସଲ୍ୟୁସନ୍ ଦେଇଥିବେ ଆଉ ତା'ର ଷ୍ଟେପ୍ ମାନେ ବତେଇଥିବେ। ତ ସେଇଟା ପଢ଼ିବା ଦ୍ୱାରା କ'ଣ ତୁମର ଥିଙ୍କିଂ ବଢ଼ିବ, ତୁମର କ'ଣ ଥିଙ୍କିଂ କାପାସିଟି ଗ୍ରୋଥ୍ ହେବ, ତୁମର ମାନେ ଆଇଡ଼ିଆ ଆସିବ ଯେ ଓହୋ, ଏଇ କେସ୍ରେ ଏମିତି ସଲ୍ୟୁସନ୍ ଦେଲେ ଠିକ୍ ହେବ, ଏମିତି ଗ୍ରୋଥ୍ ହେବ ତାଙ୍କଠୁ ଫଲୋ କରିକି। ତ ଏଇ ଯେଉଁ ଡିସେମ୍ବର ମନ୍ଥ ରହିଲା, ଏଥିରେ ନ୍ୟୁଜ୍ ପେପର୍ ଯେଉଁ ରିଡ଼ିଂ ଅଛି, କ'ଣ ତୁମକୁ ପ୍ରାକ୍ଟିସ୍ କରିବାର ଅଛି ନ୍ୟୁଜ୍ ପେପର୍ ରିଡ଼ିଂ। ତୁମେ ବୁଝ ନ ବୁଝ, ଦିନକୁ ଘଣ୍ଟେ ରିଡ଼ିଂ ମଷ୍ଟ କରିବ। ଦିନକୁ ଘଣ୍ଟେ। ଯଦି ଟାଇମ୍ କମ୍ ପଡ଼ୁଛି, ଅଧଘଣ୍ଟା କରିପାର, କିଛି ପାର, କିଛି ମାନେ ୱରିଡ଼ ହେବାର ନାହିଁ। ଏଇଟା କ'ଣ 1 hour to 30 minute, okay, ଯେତେ ପଢ଼ିପାରିଲ। କ୍ଲିଅର୍? ତୁମ ଏଡ଼ିଟୋରିଆଲ୍ ପଢ଼ିବାର ଅଛି, ବାକି ଜିନିଷ ପଢ଼ିବାର ନାହିଁ, ସେଇଟା କରେଣ୍ଟ ଆଫେୟାରରେ ଯିବ। ତୁମକୁ କ'ଣ ଏଡ଼ିଟୋରିଆଲ୍ ପଢ଼ିବାର ଅଛି। କ୍ଲିଅର୍? ଆଉ ଗୋଟେ ମୁଁ ଏଡ଼୍ କରିନି କ'ଣ କରେଣ୍ଟ ଆଫେୟାର, CA ଲେଖିଦେଉଛି ହେଲା, କରେଣ୍ଟ ଆଫେୟାର। ତୁମେ ଏଇଟା କ'ଣ କେଉଁ ମ୍ୟାଗାଜିନ୍ ପଢ଼ିବ ଯେ ଫାଇନାଲାଇଜ୍ କର। ଠିକ୍ ଅଛି। କରେଣ୍ଟ ଆଫେୟାର କେଉଁ ମ୍ୟାଗାଜିନ୍ ପଢ଼ିବ ଯେ ଫାଇନାଲାଇଜ୍ କରିବାକୁ ପଡ଼ିବ ତୁମକୁ। କ'ଣ ପାଇଁ? ଏଇଟା ତୁମକୁ ଡେଲି କରିବାର ଅଛି। କରେଣ୍ଟ ଆଫେୟାର ଗୋଟେ ହେଇଗଲା, ନ୍ୟୁଜ୍ ପେପର୍ ରିଡ଼ିଂ ହେଇଗଲା, ଏ ତୁମକୁ ଡେଲି 2 ଆୱାର ଭିତରେ ତୁମକୁ ସାରିବାର ଅଛି ଏଇ ଦୁଇଟା ଜିନିଷ। ଦୁଇଟାକୁ ଘଣ୍ଟେ ଘଣ୍ଟେ ଦେଇପାର, ଗୋଟେକୁ ଦେଢ଼ ଘଣ୍ଟା, ଗୋଟେକୁ ଅଧା ଘଣ୍ଟା ଦେଇପାର, ଏଇଟା ତୁମ ଉପରେ ରହିଲା। ନ୍ୟୁଜ୍ ପେପର୍ ରିଡ଼ିଂ ଆଉ କରେଣ୍ଟ ଆଫେୟାରକୁ କ'ଣ ହାଫ୍ ଏନ୍ ମାନେ 2 ଘଣ୍ଟା ଦେବାର ଅଛି, ଦୁଇଟା ମିଶିକି। ନ୍ୟୁଜ୍ ପେପର୍ ରିଡ଼ିଂ ଆଉ କରେଣ୍ଟ ଆଫେୟାରକୁ 2 ଘଣ୍ଟା ମିଶିକି ଦେବାର ଅଛି। ଠିକ୍ ଅଛି। କରେଣ୍ଟ ଆଫେୟାର ସୋର୍ସେସ୍ ଯଦି ତୁମେ ଫିକ୍ସ କର କେଉଁଟା ଭଲ ଲାଗୁଛି, ଦେନ୍ କ'ଣ ଫିକ୍ସ କର, ସେ ମାନେ ବର୍ଷ ଯାକର ତାଙ୍କଠୁ ପଢ଼ିବାର ଅଛି ତୁମକୁ, ସେ ଯେମିତି ପଢ଼ାନ୍ତୁ। ତ ଟେଷ୍ଟ ତ କରିସାରିଲ ନା କେମିତି ପଢ଼ୁଛନ୍ତି। ତୁମକୁ 30 ଦିନ ଟାଇମ୍ ଅଛି, ତୁମେ ଭାଗ ଭାଗ କରିକି ଡିଫରେଣ୍ଟ ଲେକ୍ଚର ମାନଙ୍କର ପଢ଼ିପାର। 30 ଦିନ ଚାରିଟା ୱିକ୍ ଥିବ, ଗୋଟେ ୱିକ୍ ଏଇ ଲେକ୍ଚର, ସେକେଣ୍ଡ ୱିକ୍ ସେ ଲେକ୍ଚର, ଥାର୍ଡ଼ ୱିକ୍ ଆଉ ଗୋଟେ ଲେକ୍ଚର, ଏମିତି ତୁମେ ଡିଭାଇଡ଼ କରିକି ପଢ଼ିପାର। ଆଉ ଯାହାର ଭଲ ଲାଗୁଛି ତାର ତୁମେ ଇଜିଲି ତୁମେ କ୍ଲାସ୍ କରବ। ଠିକ୍ ଅଛି। ଆଉ ଯଦି ହେଉଛି ତୁମେ ନ୍ୟୁଜ୍ ପେପର୍ ପଢ଼ୁଛ, ଯଦି ପାରୁଛ ମ୍ୟାଗାଜିନ୍ ପଢ଼ିବ। ଏଇଟା ଦେଖ, CA ଅରେ କ'ଣ ମ୍ୟାଗାଜିନ୍, ଯେଉଁ ମନ୍ଥଲି ମ୍ୟାଗାଜିନ୍ ଆସେ, ବୁଝା ପଡ଼ିଲା? ଯଦି କରେଣ୍ଟ ଆଫେୟାର ଡେଲି କ୍ଲାସ୍ କରୁଛ, ମନ୍ଥଲି ମ୍ୟାଗାଜିନ୍ ପଢ଼ିବାର କିଛି ଆବଶ୍ୟକ ନାହିଁ। ଆଉ ଯଦି ମ୍ୟାଗାଜିନ୍ ପଢ଼ୁଛ ମନ୍ଥଲିଟା, କରେଣ୍ଟ ଆଫେୟାର ଡେଲି କରିବାର କିଛି ଆବଶ୍ୟକ ନାହିଁ, ସେଟା ତୁମ ଇଚ୍ଛାରେ। ବୁଝା ପଡ଼ିଲା? ଯଦି କରେଣ୍ଟ ଆଫେୟାର ତୁମେ ଡେ ଟୁ ଡେ ମାନେ ଡେଲି ଲାଇଫ୍ ଡେଲି ଡେଲି ଭିଡ଼ିଓ କରୁଛ, କ୍ଲାସ୍ କରୁଛ, ଦେନ୍ ତୁମ ମ୍ୟାଗାଜିନ୍ ପଢ଼ିବା କିଛି ଆବଶ୍ୟକ ନାହିଁ। ଆଉ ଯଦି ମ୍ୟାଗାଜିନ୍ ପଢ଼ୁଛ, କରେଣ୍ଟ ଆଫେୟାର ପଢ଼ିବା କିଛି ଆବଶ୍ୟକ ନାହିଁ। ଆଉ ଟାଇମ୍ ଲସ୍ ଦୁଇଟା କରିକି। ବୁଝା ପଡ଼ିଲା? ଠିକ୍ ଅଛି। ଓକେ, ଦେନ୍ ଜାନୁଆରୀ ମାସଟା ଆସିଲା। ଡିସେମ୍ବର କ'ଣ ହେଲା? ରେଡ଼ି ହେଇଗଲା। ଏବେ କ'ଣ ଆମେ ମଇଦାନକୁ ଉଠିବା, ମଇଦାନକୁ ଯିବା। ଏବେ ଡିସେମ୍ବର ମାସଟା କ'ଣ ଆମର ପଲେଇଗଲା, ସବୁ ଜିନିଷପତ୍ର ରେଡ଼ି କରିବାରେ, ଖାଇ ବହୁତ ଦୂରକୁ ଯିବାର ଅଛି ନା, ଖାଇବା ରେଡ଼ି କରିବାରେ ଗଲା, ଅସ୍ତ୍ରଶସ୍ତ୍ର କେଉଁଟା ନେବା ଯେ ରେଡ଼ି କରିବାରେ ଟାଇମ୍ ଗଲା, ତ ମାସଟେ ଗଲା। ତୁମକୁ କିଛି ଟେନସନ୍ ନିଅନି, ଟାଇମ୍ ଅଛି, ମାସଟେ ନିଅ। ସେ ମାସଟା ବହୁତ ଇମ୍ପୋର୍ଟାଣ୍ଟ। ଡିସେମ୍ବର ମାସ ହେଉଛି ସବୁଥିରୁ ଇମ୍ପୋର୍ଟାଣ୍ଟ। କ'ଣ ପଢ଼ିବ, କେମିତି ପଢ଼ିବ, ହେଲା, ମାନେ କେଉଁ ୱେରେ ପଢ଼ିବ, ସବୁ ଜାଣିବାର ଅଛି ସେ ମାସ ଭିତରେ। ତାପରେ ସରିଲା, ତାପରେ କ'ଣ ଷ୍ଟାର୍ଟ କରିଦେବା ଆମେ। ଦେଖ ବୋଲେ ଭିଡ଼ିଓଟା ଲେନ୍ଦି ହେଲେ ତୁମେ ଟିକେ ୱରିଡ୍ ହେବନି। କ'ଣ ପାଇଁ? ଆଇ ମାନେ OAS ତୁମେ ପ୍ରିପେୟାର ହେଉଛ, ଛୋଟ ବଡ଼ ଜବ୍ ନାହିଁ ଯେ ସାଙ୍ଗେ ସାଙ୍ଗେ ତୁମେ ଭିଡ଼ିଓଟା ସରିଯିବ। OAS prepare ଟିକେ ଲେନ୍ଦି ହେଇପାରେ, ଠିକ୍ ଅଛି। ଭଲସେ ତୁମେ ଯଦି ବର୍ଷେଟେ ପଢ଼ିବାର ଅଛି, ଘଣ୍ଟେକେ ଭିଡ଼ିଓ ଦେଖିପାରିବନି? ଇଜିଲି ଦେଖିପାରିବ। ପେସେନ୍ସ ରଖ। OAS ତୁମକୁ ପେସେନ୍ସ ହିଁ ମାଗିବ, କନସିଷ୍ଟେନ୍ସି ଆଉ ପେସେନ୍ସ ମାଗିବ, ଠିକ୍ ଅଛି। ଓକେ, ଜାନୁଆରୀ ମାସରେ କ'ଣ କରିବାର ଅଛି? ଫାଷ୍ଟ ତୁମକୁ NCERT start କରିବାର ଅଛି, ପ୍ଲସ୍ କ'ଣ ନ୍ୟୁଜ୍ ପେପର୍। ଓକେ, ସେକେଣ୍ଡ କ'ଣ ହେଲା? ଅପସନାଲ୍ ଷ୍ଟାର୍ଟ କରିଦେବ, ଅପସନାଲ୍ ପଢ଼ିବାରେ ଷ୍ଟାର୍ଟ କରିଦେବ। ଆଉ ଥାର୍ଡ଼ ହେଉଛି କ'ଣ? ଆନ୍ସର୍ ରାଇଟିଂ। ରଫ୍ କହୁଛି। ରଫ୍ ମାନେ କ'ଣ ସାର୍? ଆନ୍ସର୍ ରଫ୍ କ'ଣ? ଦେଖ ପିଲେ, ଏ ନୂଆ ଟାଇପ୍ର। ଦେଖ, NCERT plus news paper ପଢ଼ିଲ। ସାର୍, NCERT କ'ଣ ପାଇଁ ଡାଇରେକ୍ଟ ଷ୍ଟାଣ୍ଡାର୍ଡ଼ ପଢ଼ିଲେ ହେବ କି ଟାଇମ୍ ବଞ୍ଚିବ? ବଞ୍ଚିବ, ବଟ୍ ଦେଖ, ମୁଁ କହୁଛି NCERT କ'ଣ ପାଇଁ ପଢ଼ିବ। NCERT ତୁମେ ପଢ଼ିବ ଯଦି ତୁମ ପାଖରେ ଟାଇମ୍ ହେଉଛି, ଦେନ୍ 6 ଟୁ 10ରୁ 10 ପଢ଼ିପାର। ଆଉ ଯଦି ତୁମକୁ କମ୍ ଟାଇମ୍ ଅଛି ବୋଲି ଲାଗୁଛି, 11, 12 ବି ଖାଲି ପଢ଼ିପାର, ଠିକ୍ ଅଛି। ଯଦି ତୁମେ କହିବ ମୁଁ ଆଉ ଗୋଟେ ଭିଡ଼ିଓ ବନେଇ ଦେଇଛି NCERT important books ମାନଙ୍କର, ଠିକ୍ ଅଛି। ଅଲରେଡ଼ି ତ ଶକ୍ତି ସାର୍ ବନେଇ ସାରିଛନ୍ତି ବୁକ୍ ଲିଷ୍ଟ ମାନଙ୍କର, ସେଇଟା ବେଷ୍ଟ ଅଛି, ତୁମେ ସେତିକୁ ଫଲୋ କରିପାର। ବଟ୍ ଫିର୍ ବି ତୁମକୁ ଯଦି କନଫ୍ୟୁଜ୍ ହେଉଛ କେଉଁ କେଉଁ NCERT ପଢ଼ିବ, ମୁଁ ବନେଇ ଦେଇପାରିବି, ଠିକ୍ ଅଛି। ଏଇଟା ସବୁ ଏଜୁକେନ୍ OPSC ଚ୍ୟାନେଲ୍ରେ ଅପଲୋଡ଼ ହେବ, ଠିକ୍ ଅଛି। ଦେଖ, NCERT କ'ଣ ପାଇଁ ଇମ୍ପୋର୍ଟାଣ୍ଟ? NCERT ଯେଉଁମାନେ ପଢ଼ୁଛନ୍ତି, ସେମାନେ ତୁମଠୁ କେତେ ବର୍ଷ ସାନ ହେଇଥିବେ? ଫିର୍ ବି 4-5 ବର୍ଷ ହେଇଥିବେ ନା, ଅନ୍ ଏଭାରେଜ୍ 4-5 ବର୍ଷ ସାନ ହେଇଥିବେ। ତ ତୁମ ବୁକ୍ ମାନଙ୍କରେ ଯେଉଁ ଲାଙ୍ଗୁଏଜ୍ ଥିବ, ତାଙ୍କ ବୁକ୍ ମାନଙ୍କରେ ସେଇ ଲାଙ୍ଗୁଏଜ୍ ଥିବ କି? କଦାପି ନଥିବ। ତାଙ୍କର କ'ଣ ବହୁତ ଇଜି ୱେରେ ବୁଝା ହେଇଥିବ, ବହୁତ ଇଜି ୱେରେ ସେମାନଙ୍କୁ ବୁଝା ହେଇଥିବ। Got my point? ଠିକ୍ ଅଛି। ତ ସେଥିପାଇଁ NCERT ଏବେ କ'ଣ, ତୁମେ ଯଦି ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ଥିବ, ତୁମକୁ କ୍ୟାଚ୍ କରିବାରେ ହିଷ୍ଟ୍ରି, ପଲିଟି, ଜୋଗ୍ରାଫି କ୍ୟାଚ୍ କରିବାରେ ବହୁତ ଇଜି ହେବ। ବଟ୍ ଯେଉଁମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ଥିବେ, ଗ୍ରାଜୁଏସନ୍ ଯେଉଁମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡ, ତାଙ୍କୁ ଟିକେ ହାର୍ଡ଼ ହେଇପାରେ। ତ ସେଥିପାଇଁ NCERT ପଢ଼ିଲେ କ'ଣ ହେବ? ତୁମର ଓଭରଅଲ୍ ଓଭରଭ୍ୟୁଟେ ପଳେଇ ଆସିବ। କ'ଣ ସେଥିରେ ବେସିକ୍ରୁ ଥାଏ, ଆଉ ବେଳେବେଳେ କ'ଣ ଥାଏ, NCERTରୁ ଡାଇରେକ୍ଟ କ୍ୱେଶ୍ଚନ୍ ବି ପଳେଇ ଆସେ। ଜାଣିଥାଅ, NCERTରୁ ଡାଇରେକ୍ଟ କ୍ୱେଶ୍ଚନ୍ ବି ପଳେଇ ଆସେ, OASରେ ହଉ କି IASରେ ହଉ। NCERTକୁ ତୁମେ ହେଳା ହୁଅନି, ଟାଇମ୍ ଅଛି, NCERT ପଢ଼। କିଛି ନାହିଁ, ତୁମେ ହପ୍ତେ 2 ହପ୍ତେ ମାନେ କ'ଣ 3 ଦିନ ଲାଗିବ ଗୋଟେ ଗୋଟେ ବହି ସାରିବାକୁ। ଯଦି ତୁମେ ସିରିୟସଲି ପଢ଼ିଗଲ, ଦିନକୁ 6-6 ଘଣ୍ଟା, 7 ଘଣ୍ଟା କହି କହିଲେ, ତୁମକୁ କିଛି ନା 3-4 ମାନେ 3-4, 3ରୁ 4 ଦିନ, 5 ଦିନ ଭିତରେ ଗୋଟେ ବହି ସରିଯିବ, ଠିକ୍ ଅଛି। ତ ସେଥିପାଇଁ NCERT ଏଇ ମନ୍ଥରେ NCERT complete କରିବାର ଅଛି, ନ୍ୟୁଜ୍ ପେପର୍ ତ ଅଲରେଡ଼ି ପଢ଼ିବାର ଅଛି। ଆଉ ଗୋଟେ ଏଇ ଜାଗାରେ କ'ଣ CA current affair daily, sorry, current affair ସବୁଦିନ କରିବାର ଅଛି। Got my point? ଠିକ୍ ଅଛି। ଦେନ୍ ଅପସନାଲ୍ ପଢ଼ିବାର ଅଛି ତୁମକୁ। ଆଉ ଆନ୍ସର୍ ରାଇଟିଂ ରଫ୍ ମାନେ କ'ଣ? ଦେଖ, ତୁମକୁ 6ରୁ 7 ଘଣ୍ଟା ପଢ଼ିବ କହିଥିଲି, ଓକେ, ଠିକ୍ ଅଛି। ଏଥିରୁ କ'ଣ ତୁମେ ହାଫ୍ ଆନ୍ ଆୱାର, 30 ମିନିଟ୍ କି 50 ମିନିଟ୍, 15 ମିନିଟ୍, ଏଇଟା ଫେର କ'ଣ ୱିକଲି, ଦିନକରେ ନା, ୱିକଲି। କେଉଁ ମନ୍ଥରେ? ଜାନୁଆରୀ ମନ୍ଥରେ 30 minute or 15 minute weekly 30 minute କି 15 ମିନିଟ୍ ଯେଉଁ ବାହାର କରିବ, କ'ଣ କରିବ? ଆନ୍ସର୍ ରାଇଟିଂ ରଫ୍ ମାନେ କ'ଣ? ଦେଖ, ଏଥିରେ ତୁମକୁ କିଛି କ୍ୱେଶ୍ଚନ୍ ଭାବିବାର ନାହିଁ, ଓକେ, କିଛି କ୍ୱେଶ୍ଚନ୍ କରିବାର ନାହିଁ କି କିଛି ହେଡ଼ିଂ ଲେଖିବାର ନାହିଁ, କିଛି ମାନେ OPSC ଟାଇପ୍ର ଏକ୍ଜାମ୍ ଦେବାର ନାହିଁ। ତୁମକୁ କ'ଣ କରିବାର ଅଛି? ତୁମେ ଯାହା ପଢ଼ିଲ ତାକୁ ଖାଲି ଲେଖିବାର ଅଛି, ଜଷ୍ଟ ନ ଦେଖି ରିକଲ୍ କରିକି ଲେଖିବାର ଅଛି, ନ ଦେଖିକି। ବୁଝା ପଡ଼ିଲା? ତୁମ ରଫ୍ରେ ଲେଖିବାର ଅଛି, ତୁମ ଯାହା ମନେ ପଡ଼ୁଛି ସେଇଟା ଲେଖ, ଓକେ। ତୁମ କ'ଣ ଲେଖା ପ୍ରାକ୍ଟିସ୍ କର ଏଇ ମାସରେ। ଏଇ ମାସରେ କ'ଣ ଲେଖା ପ୍ରାକ୍ଟିସ୍ କର। Weekly 30 minutes, weekly 30 minutes ଦେଇପାରିବନି, ୱିକଲି 30 ମିନିଟ୍ସ କ'ଣ କରିବ? ଯାହା ପଢ଼ୁଛ, ତୁମକୁ ଯେଉଁ ଟପିକ୍ ସବୁଠାରୁ ଇଜି ଲାଗୁଛି, ଯେଉଁ ଟପିକ୍ ସବୁଠାରୁ ଇଜି ଲାଗୁଛି, ମାନେ କ'ଣ ତୁମକୁ ମାନେ ଶୋଇଥିଲା ବେଳେ ପଚାରି ଦେଇ ତୁମେ ଆନ୍ସର୍ ଦେଇପାରିବ, ସେଇ ଟପିକ୍କୁ ତୁମେ ଗୋଟେ ପେଜ୍ ଲେଖିବାକୁ ଟ୍ରାଏ କର 30 ମିନିଟ୍ କି 15 ମିନିଟ୍ ଭିତରେ। Okay, got clear? Next, ଏତିକି ସରିଲା ହେଲା। ଏଇ ମନ୍ଥରେ କ'ଣ NCERT clear ହେଲା, ନ୍ୟୁଜ୍ ପେପର୍ ତ ଡେଲି ପଢ଼ିବ ହେଲା, CA ପଢ଼ିବାର ଅଛି। ଏ ଦୁଇଟା ମିଶିକିରି କ'ଣ ମୁଁ କହିଥିଲି କ'ଣ 2 ଆୱାର, ଏ ଦୁଇଟା ମିଶିକି ବୁଝା ପଡ଼ିଲା। ଦେନ୍ ଅପସନାଲ୍ ପଢ଼ିବାର ଅଛି ଆଉ NCERT rough practice କରିବାର ଅଛି। ଏତିକି ଗଲା। ତାପରେ ଆସିଲା ଫେବୃଆରୀ ଜୁନ୍। କେତେ ମନ୍ଥ ଗଲା ଆମ ପାଖରେ? ଡିସେମ୍ବର ଗଲା, ଜାନୁଆରୀ ଗଲା, February, March, April, May, February, March, April, May, June ହେଲା, 5 ମାସ ଅଛି। ତୁମକୁ କ'ଣ କରିବାର ଅଛି ଏଥିରେ? 5 ମନ୍ଥ ଏଇଟା ରହିଲା, କ୍ଲିଅର? 5 ମନ୍ଥରେ ତୁମକୁ ଫାଷ୍ଟ କ'ଣ କରିବାର ଅଛି? ଷ୍ଟାଣ୍ଡାର୍ଡ଼ ବୁକ୍ ଏବେ ଷ୍ଟାର୍ଟ କରିବ। ଷ୍ଟାଣ୍ଡାର୍ଡ଼ ବୁକ୍ ଷ୍ଟାର୍ଟ କରିବାର ଅଛି। ଓକେ, ସବୁଥି ପାଇଁ ନାହିଁ, ମେଜର ସବଜେକ୍ଟମାନଙ୍କ ପାଇଁ। ଓକେ, ଦେନ୍ ସେକେଣ୍ଡ କ'ଣ? ଏଇ ମନ୍ଥ ଭିତରେ ତୁମକୁ 80% to 90% optional ତୁମକୁ କଭର୍ କରିଦେବ, ମାନେ ସରିଥିବା କଥା ଜୁନ୍ ଭିତରେ। ଜୁନ୍ ଭିତରେ କ'ଣ 80 ଟୁ 90% ତୁମର ଅପସନାଲ୍ କଭର୍ ସରିଥିବାର ଅଛି। 3 ନମ୍ବରରେ କ'ଣ ରହିଲା? ୱିକଲି ମକ୍ ଟେଷ୍ଟ ଲଗେଇବାର ପଡ଼ିବ ତୁମକୁ। ଓକେ, ୱିକଲି ମକ୍ ଟେଷ୍ଟ, ଠିକ୍ ଅଛି। ୱିକଲି ମକ୍ ଟେଷ୍ଟ ଯେଉଁ ହେଲା, ଏଇଟା କ'ଣ ପ୍ରିଲିମ୍ସ ପାଇଁ ଲଗେଇବ, not mens. Mens ପାଇଁ ଟାଇମ୍ ଅଛି ଆମ ପାଖରେ ହେଲା। ଅକ୍ଟୋବର ଯେଉଁ ପ୍ରିଲିମ୍ସ ହେବ ନା, ଏଇଟା କ'ଣ ପ୍ରି ପାଇଁ। ପ୍ରି ପାଇଁ ଏ ମକ୍ ଟେଷ୍ଟଟା ତୁମେ ଯେଉଁ ବତାଉଛି ଟାଇମ୍ ଟେବୁଲ୍, ଏଇଟା କମ୍ବାଇନ୍ ପିଲେ, ପ୍ରି ମେନ୍ସ ପାଇଁ ଅଲଗା ଅଲଗା ପ୍ରିପେୟାର କରିବନି ଦୟାକରି, ବହୁତ ଏଇଟା flop idea. Okay, pre mens ପାଇଁ ଅଲଗା ଅଲଗା କରିବନି। କ'ଣ ପାଇଁ? ମେନ୍ସ ଯଦି ପ୍ରିପେୟାର କଲ ମାନେ ଓଭରଅଲ୍ ପ୍ରିପେୟାର ହେଇଯାଏ, ସେଥିପାଇଁ ଆମେ ମେନ୍ସକୁ ହିଁ ଫୋକସ୍ କରିବା ମଷ୍ଟ। ଆଉ ତା ଭିତରେ କ'ଣ ୱିକଲି ମକ୍ ଟେଷ୍ଟ ମାନେ ପ୍ରି ପାଇଁ ଦେଇଦେବେ ଆମେ, କ'ଣ ପ୍ରି ପାଇଁ ବି ହେଇଯିବ, ଠିକ୍ ଅଛି। ୱିକଲି ମକ୍ ଗୋଟେ ମକ୍ ଟେଷ୍ଟ ଦେବ ପ୍ରି ପାଇଁ। ଆଉ 4 ନମ୍ବରରେ କ'ଣ କରିବ? PYQ answer writing start କରିବ। PYQ answer writing start କରିବ। କ'ଣ ୱିକଲି ଗୋଟେ ଷ୍ଟାର୍ଟ କରିବ, ବୁଝା ପଡ଼ିଲା? ଫେବୃଆରୀ ଟୁ ଜୁନ୍ କ'ଣ କରିବ? ଷ୍ଟାଣ୍ଡାର୍ଡ଼ ବୁକ୍ ମାନେ ପଢ଼ିବ ତୁମକୁ, ମେଜର ସବଜେକ୍ଟ ମାନେ ଯେମିତି ପଲିଟି ରହୁଛି, ହିଷ୍ଟ୍ରି ରହୁଛି, ଠିକ୍ ଅଛି। ଏମିତି ଦେଖ ପଢ଼ିବାକୁ ପଡ଼ିବ। ଆଉ ଯଦି ତୁମେ ରମେଶ ସିଂ ପଢ଼ୁଛ ଇକୋନୋମିକ୍ସ ପାଇଁ, ସେଇଟା ଟିକେ ମାନେ ଟିକେ କନଫ୍ୟୁଜିଂ ଥାଏ ସେ ବୁକ୍ଟା। ତୁମେ NCERT ପଢ଼ିକିରି ବି ସେଇଟା ଇକୋନୋମିକ୍ସ ପାଇଁ ବହୁତ କ୍ଲିୟର କରିପାରିବ। ସେଇଟା ତୁମ ଉପରେ ରହିଲା। ଯଦି ରମେଶ ସିଂ ତୁମକୁ ଭଲ ଲାଗୁଛି ପଢ଼ିପାର, ନୋ ଡାଉଟ୍। ବଟ୍ NCERT ଯଦି ତୁମକୁ ଯଦି ରମେଶ ସିଂଟା ହାର୍ଡ଼ ଲାଗୁଛି, NCERTକୁ ଇଜିଲି ଫଲୋ କରିପାର, ଏନଫ୍, ଠିକ୍ ଅଛି। ଦେନ୍ ଫାଷ୍ଟ କ'ଣ ହେଲା? ଷ୍ଟାଣ୍ଡାର୍ଡ଼ ବୁକ୍ ପଢ଼ିବ, 5 ମାସ ଭିତରେ କଭର୍ କରିବାର ଅଛି ତୁମକୁ ଏସବୁ ଜିନିଷ। ନେକ୍ସଟ କ'ଣ? ଅପସନାଲ୍। ଜାନୁଆରୀରେ ଅଧା ପଢ଼ିଥିଲ, ଟିକେ ପଢ଼ିଥିଲ ଜାନୁଆରୀରେ, ଏବେ କ'ଣ ଜୁନ୍ ଯାଏ ତୁମକୁ କ'ଣ ଅପସନାଲ୍ 80 ଟୁ 90% ପାଖରେ ତୁମକୁ ସାରିଦେବାର ଅଛି, 80 ଟୁ 90% ପାଖରେ ସାରିଦେବାର ଅଛି। ଥାର୍ଡ଼, ୱିକଲି ମକ୍ ଟେଷ୍ଟ ତୁମକୁ ଦେବାର ଅଛି ଗୋଟେ ଗୋଟେ ୱିକଲି ତୁମକୁ ପ୍ରି ପାଇଁ ମକ୍ ଟେଷ୍ଟ ଦେବାର ଅଛି, ବୁଝା ପଡ଼ିଲା? ୱିକଲି ପ୍ରି ପାଇଁ ତୁମକୁ ମକ୍ ଟେଷ୍ଟ ଦେବାର ଅଛି। ଦେନ୍ ଫୋର୍ରେ କ'ଣ ହେଲା? PYQs answer writing. ତୁମର କ'ଣ GS paper ମାନଙ୍କର ଆନ୍ସର୍ ରାଇଟିଂ କରିବାର ଅଛି, ଏସେ ପାଇଁ କରିବାର ଅଛି, ଅପସନାଲ୍ ପାଇଁ କରିବାର ଅଛି। ବୁଝା ପଡ଼ିଲା କି ନାହିଁ? ବୁଝା ପଡ଼ିଲା? PYQs answer writing କରିବାର ଅଛି। ଏଇଟା କ'ଣ ମାନେ ପ୍ରିଭିୟସ୍ ଇୟର୍ରେ ଯାହା ଯାହା ଆସିଥିଲା ସେଇ ଟାଇପ୍ର କ୍ୱେଶ୍ଚନ୍ ତୁମକୁ ପ୍ରିପେୟାର କରିବାର ଅଛି। ୱିକଲି ଗୋଟେ ଗୋଟେ, ତ ମନ୍ଥଲି 4ଟା just. Daily daily answer writing practice କରିବାର ନାହିଁ, ଅର୍ଥାତ୍ ଟାଇମ୍ ଯିବ, ଏବେଠୁ କରିବାର ନାହିଁ, ଠିକ୍ ଅଛି। ୱିକଲି ଗୋଟେ ତୁମର ହେବିଟ୍ ଥାଉ, ତ ହେବିଟ୍ ଥାଉ, ଆମେ ଲେଖିବାର ହେବିଟ୍ ଥାଉ ଆମ ପାଖରେ ଖାଲି, ଠିକ୍ ଅଛି। ନେକ୍ସଟ ଯିବା। ଏ ପାର୍ଟରେ ତ ହେଇଗଲା, 5 ମନ୍ଥ ଗଲା। ଓକେ, ଏଇଟା କେତେ ଥିଲା? 1 ମନ୍ଥ। ଓକେ, ନେକ୍ସଟ ପ୍ରିଭିୟସଟା ବି ଥିଲା କେତେ? 1 ମନ୍ଥ। ଓକେ, ତ କେତେ ଗଲା? 5 1 6 1 7 ଗଲା, ଆଉ 3 ମାସ ରହିଲା କେତେ? ଜୁଲାଇ ଟୁ ଅଗଷ୍ଟ, ମାନେ ଏଇଟା କେତେ? 1.5 ମନ୍ଥ ପାଖାପାଖି। ଓକେ, ଜୁଲାଇ ଟୁ ଅଗଷ୍ଟ 15 ଯାଏ, ଠିକ୍ ଅଛି। କ'ଣ କରିବାର ଅଛି ତୁମକୁ ଦେଖ, ଅଗଷ୍ଟ 15 କ'ଣ ପାଇଁ ନେଇଛି ଦେଖ, ମୁଁ କହୁଛି। ଜୁଲାଇରୁ ଅଗଷ୍ଟ 15 ଯାଏଁ ତୁମକୁ ରିଭାଇଜ୍ କରିବାର ଅଛି। ଦେଖ, ତୁମକୁ ଅଲରେଡ଼ି 5-6 ମାସ ପଲେଇଗଲା। 6 ମାସରେ ତୁମକୁ କୋର୍ସ କଭର୍ କରିଦେବ, ମାନେ ଥରେ ଥରେ କଭର୍ କରିବାଟା ବହୁତ ସହଜ, ଇଜିଲି ତୁମେ କରିପାରିବ ଯଦି ସିରିୟସ୍ କ୍ୟାଣ୍ଡିଡେଟ୍ ହେଇଥିବ ବୋଲେ। 6 ମାସ ଭିତରେ ଇଜିଲି ତୁମେ କୋର୍ସ କଭର୍ କରିପାରିବ। ତ ଏଇ ମାସ ଯେଉଁ ରହିଲା, ଏଥିରେ କ'ଣ କରିବ? ଫାଷ୍ଟ ରିଭାଇଜ୍ କରିବ ତୁମେ କ'ଣ କ'ଣ? ଜିଏସ୍କୁ ଆଉ ଅପସନାଲ୍କୁ। କ୍ଲିଅର୍? ସେକେଣ୍ଡ କ'ଣ? Complete the remaining subject. 3 number କ'ଣ ହେବ? Finalize study material. Okay, ଏତିକି ଜିନିଷ, ତିନିଟା ଜିନିଷ କରିବାର ଅଛି। କ'ଣ କ'ଣ ରିଭାଇଜ୍ କରିବ? ଦେଖ, ତୁମକୁ କ'ଣ ଅଲରେଡ଼ି 6 ମନ୍ଥ ଯାଇ ସାରିଲାଣି। ସାତ ଫାର୍ଷ୍ଟ ମନ୍ଥ ତ ପଢ଼ିନ, ଛାଡ଼ ଛାଡ଼, ମୁଁ ଛାଡ଼ି ଦେଉଛି। ଫାର୍ଷ୍ଟ ମନ୍ଥ ତୁମେ ପ୍ରିପେୟାର ହେଲ, ଠିକ୍ ଅଛି। ଦେନ୍ 6 ମନ୍ଥରେ କ'ଣ ଯାହା ଯାହା ପଢ଼ି ସାରିଲଣି, ଯଦି ସବୁ ପଢ଼ି ସାରିଛ ତୁମ ଭଲ କଥା, ଏଇ ପାର୍ଟଟା ତୁମର ବଞ୍ଚିଗଲା। ଯଦି ପଢ଼ିନ, ଦେନ୍ ଏଇ ଜୁଲାଇରୁ ଅଗଷ୍ଟ 15 ଭିତରେ ତୁମକୁ କ'ଣ କମ୍ପ୍ଲିଟ୍ କରିବାର ଅଛି? କ'ଣ କ'ଣ? ଜିଏସ୍ ଆଉ କ'ଣ ଅପସନାଲ୍ ଯେଉଁ ରହିଲା, ତାର ଟପିକ୍ ମାନେ ତୁମକୁ ସବୁ କଭର୍ କରିଦେବାର ଅଛି। ବାକି ଯାହା ରହିଛି, ଦୟାକରି ପ୍ଲିଜ୍ ଅଗଷ୍ଟ 15 ଆଗ ସବୁ ସାରିବାର ଅଛି ତୁମକୁ। ବୁଝା ପଡ଼ିଲା? ତାପରେ ରଖନି, ଷ୍ଟ୍ରେସ୍ ବଢ଼ିଯିବ ତୁମର, ତାପରେ ରଖନି, ଠିକ୍ ଅଛି। ନେକ୍ସଟ ରିଭାଇଜ୍ କଲ, ଆଉ କ'ଣ? ଫାଇନାଲି ଷ୍ଟଡି ମାନେ କ'ଣ? ଏଇ ଯେଉଁ 6 ମାସ ପଢ଼ିଲ, ସବୁ ନୋଟ୍ସ ମାନେ ରେଡ଼ି କରିଥିବ ଏ ଭିତରେ, ଆଉ କେଉଁ ମାନେ ଇନଷ୍ଟିଚ୍ୟୁଟ୍ର ମକ୍ ଟେଷ୍ଟ ଦେବ, ସେଇଟା ତୁମକୁ ପ୍ରିପେୟାର କରିବାର ଅଛି। କେଉଁ ଇନଷ୍ଟିଚ୍ୟୁଟ୍ର ମକ୍ ଟେଷ୍ଟ ଦେବ, ସେଇଟା ତୁମକୁ ରେଡ଼ି କରିବାର ଅଛି ପ୍ରି ପାଇଁ। ଏଇଟା ମକ୍ ଫର୍ ପ୍ରି, ଠିକ୍ ଅଛି। ଚେଞ୍ଜ ହେବା ନାହିଁ। ତୁମେ ଟେକ୍ସଟ ବୁକ୍ ନେଲ, ଠିକ୍ ଅଛି। ଏଜୁକେୟାର ନେଲ, ଠିକ୍ ଅଛି। ଭିଜନ୍ ଆଇଏଏସ୍ ନେଲ, ଠିକ୍ ଅଛି। ସେ ଗୋଟେ ହିଁ ତୁମକୁ ଆଗକୁ ବଢ଼ିକି ଯିବାର ଅଛି ଏଇ ଟାଇମ୍ରୁ। ଆଉ ଏଇ ଜୁଲାଇ ଆଗ ମନ୍ଥରୁ ହେଉଛି ଜୁନ୍ ଯାଏ ତୁମେ ଯେଉଁ ଯେଉଁ ଇନଷ୍ଟିଚ୍ୟୁଟ୍ ଦେଉଛ ଦିଅ, ଡଜଣ୍ଟ ମ୍ୟାଟର୍। ବଟ୍ ସେଇ ଭିତରେ ଯେଉଁ ଇନଷ୍ଟିଚ୍ୟୁଟ୍ ତୁମକୁ ଠିକ୍ UPS ମାନେ ସରି OS level ଉପରେ ଲାଗୁଛି, ସେ ଇନଷ୍ଟିଚ୍ୟୁଟ୍ ତୁମେ ଫଲୋ କର, ଠିକ୍ ଅଛି। ତ ହେଇଗଲା, ମକ୍ ଟେଷ୍ଟ କନଫର୍ମ କରିଦେଲ। ଦେନ୍ ଷ୍ଟଡି ମେଟେରିଆଲ୍ ମାନେ କ'ଣ? ତୁମ କ୍ରିପ୍ସି ନୋଟ୍ସ ମାନେ ହେଇଗଲା ତୁମ ପାଖରେ, ସର୍ଟ ନୋଟ୍ସ ମାନେ। ଓକେ, ଠିକ୍ ଅଛି। ଏଥିରେ ପାଖାପାଖି ସବୁ ସରିଗଲା। ନେକ୍ସଟ ରହିଲା କ'ଣ? ଅଗଷ୍ଟ 15ରୁ ସେପ୍ଟେମ୍ବର, ଏଇଟା ପୁଣି 1.5 ମାସ, ଟୋଟାଲ୍ ହେଇଗଲା 10 ମନ୍ଥ ଫିନିଶ୍। ଓକେ, ଏଥିରେ କ'ଣ ଅଛି? First 3 to 5 times per subject କ'ଣ ରିଭାଇଜ୍ କରିବାର ଅଛି। କ୍ଲିଅର୍? ନେକ୍ସଟ ସେକେଣ୍ଡ କ'ଣ କରିବାର ଅଛି? ସେକେଣ୍ଡରେ 8 to 10 full length mock test ଦେବ। ଏଇଟା ପ୍ରିର ଖାଲି, ମେନ୍ସ ନାହିଁ, ପ୍ରି। ଓକେ, ଥାର୍ଡ଼ରେ କ'ଣ ରହିଲା ଆମର? Focus on important topic and we, sorry, spelling mistake ଲେଖିଦେଲି, weaker part. Okay, ଠିକ୍ ଅଛି। ଫାର୍ଷ୍ଟ କ'ଣ? ତୁମେ ଯେତେ ଯାହା ପଢ଼ିଲ ଠିକ୍ ଅଛି। ଫାର୍ଷ୍ଟ ଏଇ ମନ୍ଥରେ କ'ଣ ଥରେ ରିଭାଇଜ୍ କରିସାରିଲଣି ଜିଏସ୍ ଅପସନାଲ୍କୁ। ଏଇ ମନ୍ଥରେ କ'ଣ ସବୁ ସବଜେକ୍ଟମାନଙ୍କୁ 3ରୁ 5 ଥର ତୁମକୁ ରିଭାଇଜ୍ ମଷ୍ଟ କରିବାର ଅଛି। 3ଠୁ 5 ଥର ମଷ୍ଟ ରିଭାଇଜ୍ କରିବାର ଅଛି। ଟିକେ ରୁହ। 3ରୁ 5 ଥର ମଷ୍ଟ ପର୍ ସବଜେକ୍ଟ ରିଭାଇଜ୍ କରିବାର ଅଛି। ଓକେ, ଥରେ ପଢ଼ିକି କିଛି ହୁଏନି।
ତୁମକୁ ରିଭାଇଜ୍ କରିବାର ଅଛି। ଭୁଲି ଯାଉଛ, ରିଭାଇଜ୍ କର। ମୁଁ ଯେଉଁ ଫାଷ୍ଟରେ ଯେଉଁ ଆନ୍ସର୍ ରାଇଟିଂ ରଫ୍ରେ କରିବାକୁ କହିଥିଲି, ସେଇଟା ହେଉଛି କ'ଣ? ତୁମ ରିକଲିଂ ପାୱାର ଗେନ୍ କରିବ। ତୁମ ରିକଲିଂ ପାୱାର ଗେନ୍ କରିବ। ତୁମେ ଯାହା ପଢ଼ିଥିବ ସେଇଟା କ'ଣ ରିକଲ୍ କଲେ ବେଶୀ ମନେ ରହିବ। ଠିକ୍ ଅଛି। ଦେନ୍ ସେକେଣ୍ଡ ହେଲା 8 to 10 full length mock test Dev pre ପାଇଁ, GS 1, GS 2। ଏବେ ଯେଉଁ ମକ୍ ଟେଷ୍ଟ ମାନେ ଆଗରୁ କହିଥିଲି, କୁଆଡ଼େ ଗଲା? ହଁ, ଏଇ ଯେଉଁ ମକ୍ ଟେଷ୍ଟ କହିଥିଲି, ଏଇଟା ଫୁଲ୍ ଲେନ୍ଥ ନ ହେଲେ ବି ଚଳିବ। ତୁମେ ସବଜେକ୍ଟ ୱାଇଜ୍ କି ଟପିକ୍ ୱାଇଜ୍ ବି ଦେଇପାର। ଫୁଲ୍ ଲେନ୍ଥ ନ ହେଲେ ବି ଚଳିବ। ଏବେଠୁ ଫୁଲ୍ ଲେନ୍ଥ ଦେବାର କିଛି ଆବଶ୍ୟକ ନାହିଁ। ତୁମେ ଟପିକ୍ ୱାଇଜ୍ ବି ମକ୍ ଟେଷ୍ଟ ଦେଇପାର। ଠିକ୍ ଅଛି। ବଟ୍ ଏ ଯେଉଁ ଅଗଷ୍ଟ ମାସରୁ ଦେବ, ଫୁଲ୍ ଲେନ୍ଥ ତୁମକୁ ଦେବାକୁ ପଡ଼ିବ। ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ତୁମକୁ ଦେବାକୁ ପଡ଼ିବ। ଠିକ୍ ଅଛି। ଆଉ ଗୋଟେ କାମ କ'ଣ ତୁମର? Focus on important topic and weaker part. ତୁମକୁ 10 ମାସ ହେଇସାରିଲାଣି, ତୁମେ ତ ଅବଭିୟସଲି ଜାଣିସାରିଥିବଣି ଇମ୍ପୋର୍ଟାଣ୍ଟ ଟପିକ୍ କେଉଁଟା। ଆଉ ତୁମ ପାଇଁ ଦେଖ, ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି UPS, ମାନେ OPSC ପାଇଁ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି OPSC ପାଇଁ, ବଟ୍ ୱିକର୍ ପାର୍ଟ ହେଉଛି your own, ମାନେ ତୁମ ନିଜର ଇମ୍ପୋର୍ଟାଣ୍ଟ ଟପିକ୍। OPSCର ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ ତୁମେ ଜାଣିସାରିଥିବଣି। ତାର ଗୋଟେ ନୋଟ୍ ବନେଇଦେବ, ମାନେ କ'ଣ କ'ଣ ଟପିକ୍ ହେଉଛି ଗୋଟେ ପେପରରେ ଲେଖିଦେଇଥିବ। ବୁଝା ପଡ଼ିଲା? ଆଉ ସେ ଟପିକ୍ ମାନଙ୍କୁ ତୁମ ଆଖି ଆଗରେ, ମାନେ ଶୋଇଥିଲା ବେଳେ ସେ ଟପିକ୍ର କୋଶ୍ଚିନ୍ ପାଇଲେ ତୁମର ଯେମିତି ହେବାର ଅଛି। ବୁଝା ପଡ଼ିଲା? ବାକିଟା ଭୁଲିଯାଅ। ବଟ୍ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି OPSCର, ମାନେ ଫେଭରାଇଟ୍ ଟପିକ୍ ଯେଉଁଟା ରହୁଛି, ସେଥିରୁ କୋଶ୍ଚିନ୍ ଆସିଲା ମାନେ ଛାଡ଼ିବାର ନାହିଁ ତୁମକୁ। ଠିକ୍ ଅଛି। ଆଉ ୱିକର୍ ପାର୍ଟ ମାନେ ନିଜର, ତୁମକୁ କ'ଣ ୱିକ୍ ଅଛି? ତୁମର ଜୋଗ୍ରାଫି ୱିକ୍ ଅଛି ତ ତାକୁ ଟିକେ ଷ୍ଟ୍ରଙ୍ଗ କରିବାର ଅଛି। ମାନେ କ'ଣ ପଲିଟି ୱିକ୍ ଅଛି, ତାକୁ ବି ଟିକେ ଷ୍ଟ୍ରଙ୍ଗ କରିବାର ଅଛି। ତ ଏମିତି ତୁମେ କ'ଣ କରିପାର। ଆଉ ଏଇ ସେପ୍ଟେମ୍ବର ମାସରେ ଆଟଲିଷ୍ଟ ଏଭଏଡ଼ କରିବ କ'ଣ? ଷ୍ଟ୍ରାଟେଜିକୁ ଚେଞ୍ଜ କରିବା ପାଇଁ। ଓକେ, କ'ଣ ଏଭଏଡ଼ କରିବ? ଏଭଏଡ଼ ଟୁ, ସରି, ୟେଲୋ ରେଡ଼୍ରେ ତୁମକୁ ଦେଖାଯିବନି ନା, ୟେଲୋ ଲେଖିଦେବା। Avoid to change strategy and କ'ଣ ଷ୍ଟଡି ମେଟେରିଆଲ। ବୁଝିଲ? ଏଇଟା କଦାପି କରିବନି। ଲାଷ୍ଟ ମନ୍ଥରେ ତୁମେ ଷ୍ଟ୍ରାଟେଜି ଚେଞ୍ଜ କରିବନି। ଗୋଟେ ବର୍ଷ ଯେମିତି ଷ୍ଟ୍ରାଟେଜି ବନେଇଛ, ସେମିତି ବନେଇ ଚାଲ। ଯେଉଁ ଜଣଙ୍କୁ ମେଣ୍ଟରକୁ ଫଲୋ କରିଛ, ତାକୁ କରିଚାଲ। ଠିକ୍ ଅଛି। କିଛି ଚେଞ୍ଜ କରିବା ନାହିଁ। ତୁମେ ଠିକ୍ ୱେରେ ଯାଉଛ, କିଛି ଭୁଲ ନାହିଁ। ତୁମେ ଠିକ୍ ୱେରେ ଯାଉଛ। ଏଇ ମାସ ଯାଏଁ ତୁମେ ଯଦି ପଢ଼ି ସାରିଲଣି ତ ତୁମେ ଠିକ୍ ୱେରେ ଯାଉଛ। କନସିଷ୍ଟେନ୍ସ 6 to 7 hour ପଢ଼ୁଛ ଡେଲି। ଏଇଟା ମୁଁ ଏଭାରେଜ୍ କଲି, ତୁମେ ବଢ଼େଇ ପାର। ବୁଝା ପଡ଼ିଲା? ତ ଟାଇମ୍ ହେଉନି ତ ଦେଖ, ତୁମକୁ ଯଦି ପଢ଼ିବାକୁ ଟାଇମ୍ ହେଉନି ତ ବଢ଼େଇ ପାର ତାକୁ। ଠିକ୍ ଅଛି। ତ ଏଭଏଡ଼ କର ଚେଞ୍ଜ କର ଷ୍ଟ୍ରାଟେଜି ଆଉ ଷ୍ଟଡି ମେଟେରିଆଲକୁ। ଠିକ୍ ଅଛି। ନେକ୍ସଟ କ'ଣ ରହିଲା? ଏତିକି ରହିଲା ନାଇଁ? ଠିକ୍ ଅଛି। ବୁଝା ପଡ଼ିଲା କି ନାହିଁ ସବୁମାନେ? ଦେଖ, ମୁଁ 10th month କହିଥିଲି, 10th month ଯାଏ ତୁମକୁ କରିଦେଲି। ଓକେ। ଆଉ ପିଲେ ଦେଖ, କେତେଟା କଥା ମନେ ରଖିଦ। ଦେଖ, ସେପ୍ଟେମ୍ବର ମାସ ପରେ ତ ଅକ୍ଟୋବର ହେଲା। ଅକ୍ଟୋବର ଯେବେ ଡେଟ୍ ହେବ, ତୁମେ ସେଇ ହିସାବରେ ପ୍ରିପେୟାର ହେଇ ହେଇ ଯାଉଥିବ। ଆଉ କେତେଟା ମନେ ହେଲା? ଦେଖ, CSAT। CSATଟା କ'ଣ ଥାଏ? କାହାର ମାନେ କେଉଁ ପଏଣ୍ଟ ୱିକ୍ ଥାଏ, କିଏ ମାନେ କେଉଁ ଜାଗା ଷ୍ଟ୍ରଙ୍ଗ ଥାଆନ୍ତି, ହେଲା। ତ ତୁମକୁ କ'ଣ ମଷ୍ଟ ମ୍ୟାଥ୍, ରିଜନିଂ ଏମିତିଟା ରହୁଛି CSATରେ। ଠିକ୍ ଅଛି। ତ ଏଇଟା ତୁମକୁ କ'ଣ ଦିନକରେ ଘଣ୍ଟେ ଟାଇମ୍ ଦେବାର ଅଛି, ବେଶୀ ନାହିଁ। ଦିନକରେ ଘଣ୍ଟେ ଟାଇମ୍ ଅଛି ଦେବାର ଅଛି। ତ 10 ମାସରେ, 10 ମାସ ଯଦି ଦେଇଦେଲ ହେଲାଣି କି ନାହିଁ? କେତେ ଟାଇମ୍ ହେଇଗଲାଣି? ବୁଝା ପଡ଼ିଲା? ତ ତୁମକୁ ଦିନକରେ ଜଷ୍ଟ ସିଙ୍ଗଲ ଘଣ୍ଟେ ଟାଇମ୍ ଦେବାର ଅଛି CSAT ପାଇଁ। ଡେଲି ଏଇଟା ଦେବାର ଅଛି। ବୁଝା ପଡ଼ିଛି? ଓକେ। ଦେନ୍ ସେକେଣ୍ଡ କ'ଣ କରିବାର ଅଛି? ଡେଲି ତୁମକୁ ଟାର୍ଗେଟ୍ ସେଟ୍ କରିବାର ଅଛି। ଓକେ, ଡେଲି ଟାର୍ଗେଟ୍ ମାନେ ଆଜି ମୁଁ ଏତିକି ଯେମିତି ହେଲେ ପଢ଼ିବି, ଦ୍ୱିପହରେ ନ ଶୋଇକି କି ମାନେ ଅଧିକ ସମୟ ମୋବାଇଲ ନ ଦେଖିକି ଯେମିତି ହେଲେ ବି ଏତିକି ସାରିବାର ଅଛି। ସକାଳୁ ଉଠିଲ, ଫାଷ୍ଟ ଡେଲି ରୁଟିନ୍ ବନାଅ। ସକାଳୁ ଉଠିକି ଫାଷ୍ଟ ଡେଲି ରୁଟିନ୍ ବନାଅ। କ'ଣ ହେଉଛି? ଯଦି ତୁମର ରୁଟିନ୍ରେ ଫୋକସ୍ ହଟିଯାଉଛି, ଫଟୋ ଉଠ, ତୁମ ମୋବାଇଲର ଡିସପ୍ଲେ ରଖିଦିଅ। ଫଟୋ ଉଠେଇକି ତୁମ ମୋବାଇଲର ଡିସପ୍ଲେ ରଖିଦିଅ ତୁମ ଡେଲି ରୁଟିନ୍କୁ।
ଦେଖିବା କେମିତି ଫୋକସ୍ ହଟିବ ଯେ। ବୁଝା ପଡ଼ିଲା? ନହେଲେ କାନ୍ଥରେ ଛପେଇ ଦିଅ। ଓକେ, ଠିକ୍ ଅଛି। 3 ନମ୍ବର, 3 ନମ୍ବର କ'ଣ ଆସିବ? ପଜିଟିଭ୍ ଥିଙ୍କିଂ ଡେଭଲପ୍ କର। ଏଇଟା ତ ମୁଁ କହିଥିଲି। ବୁଝା ପଡ଼ିଲା? ପଜିଟିଭ୍ ଥିଙ୍କିଂ ତୁମକୁ ଡେଭଲପ୍ କରିବାର ଅଛି। ଫୋର୍ଥ ନମ୍ବର କ'ଣ ହେବ? Avoid use of social media. ବୁଝା ପଡ଼ିଲା? ଦେନ୍ ଫିଫ୍ଥ ନମ୍ବର ହେଲା also your personal life. ଠିକ୍ ଅଛି। ଦେଖ, CCR ତ ଡେଲି କରିବ, ମୁଁ କହିଥିଲି ଇମ୍ପୋର୍ଟାଣ୍ଟ କଥାଟେ। ଦେନ୍ କ'ଣ ଡେଲି ଟାର୍ଗେଟ୍ ସେଟ୍ କରିବାର ଅଛି। ଆଜି ଏତିକି ହିଁ ପଢ଼ିବି, ନହେଲେ କୋର୍ସ ସରିବନି। ଆଜି ଏତିକି ହିଁ ପଢ଼ିବି, ଏମିତି ହିଁ ପଢ଼ିବାର ଅଛି। ମନ ଇଚ୍ଛା ପଢ଼ିଲେ କଦାପି ହେବନି। ତୁମକୁ ଯେଉଁ 10 ମନ୍ଥର ପ୍ଲାନ୍ ଦେଲି, 10 ମନ୍ଥରୁ daily each and every day ତୁମକୁ ଟାର୍ଗେଟ୍ ସେଟ୍ କରିକି ପଢ଼ିବାର ଅଛି। ଟାର୍ଗେଟ୍ରୁ ଫୋକସ୍ ହଟୁଛି, ଫଟୋ ଉଠେଇକି DP ଦେଇଦିଅ। ଟାର୍ଗେଟ୍ରୁ ଫୋକସ୍ ଯଦି ହଟୁଛି ଯଦି, ଫଟୋ ଉଠେଇକି DP ଦେଇଦିଅ। ଦେନ୍ କ'ଣ ପଜିଟିଭ୍ ଥିଙ୍କିଂ ତୁମକୁ ଯେମିତି ଦରକାର। IAS OAS ପିଲା ତୁମକୁ ପଜିଟିଭ୍ ଥିଙ୍କିଂ ନିହାତି ଦରକାର। ନେଗେଟିଭ୍ ଥିଙ୍କିଂରେ ତୁମେ କେବେ ଆଗକୁ ଯାଇପାରିବନି। ଇଣ୍ଟରଭ୍ୟୁରେ ତୁମେ କାଟିଦେବେ ତୁମକୁ, ଇଣ୍ଟରଭ୍ୟୁରେ ହେଉ କି ମେନ୍ସ ରାଇଟ୍ ତୁମକୁ କାଟିଦେବେ। ସେଥିପାଇଁ କ'ଣ ପଜିଟିଭ୍ ଥିଙ୍କିଂ ଡେଭଲପ୍ କର। ନେକ୍ସଟ କ'ଣ ଆସିଲା? Avoid use of social media. ଦେଖ ପିଲେ, ସୋସିଆଲ ମିଡ଼ିଆ ୟୁଟ୍ୟୁବକୁ ଛାଡ଼ିକି, ୟୁଟ୍ୟୁବ୍ ସୋସିଆଲ ମିଡ଼ିଆ ଯାଏନି। ୟୁଟ୍ୟୁବ୍ ତୁମେ ୟୁଜ୍ କରୁଛ ଭଲ, ଇନଷ୍ଟାଗ୍ରାମ ରହିଲା, ଫେସବୁକ୍, ମୁଭିଜ୍ ଦେଖିବାର କିଛି ନାହିଁ। ଇନଷ୍ଟାଗ୍ରାମ, ଫେସବୁକ୍ ଯେଉଁ ରହିଲା, ଦେଖ ତୁମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ହେବେ, ପଢ଼ିବାଟା ନା ମୁଁ ମୋବାଇଲ ଦେଖିବାଟା? ଅବଭିୟସଲି ଯେଉଁମାନେ ସିରିୟସ୍ ତ ପଢ଼ିବାଟା। ତ କିଛି ନାହିଁ, ସାଙ୍ଗେ ସାଙ୍ଗେ ଲକ୍ ବଟନ୍ କ୍ଲିକ୍ କର, ବହି ଖୋଲିକି ପଢ଼ି ବସ। ବୁଝା ପଡ଼ିଲା? କିଛି ଭାବିବାର ନାହିଁ। ଆଉ ଗୋଟେ ସ୍କ୍ରଲ୍ କରି ଯାଉଥିଲେ ଯାଉଥିବ, ତୁମେ ସ୍କ୍ରଲ୍ କରି ଯାଉଥିଲେ ଯାଉଥିବ, ତୁମେ ଟିକେ ମାଇଣ୍ଡରେ ଷ୍ଟକ୍ କର, ନହେଲେ ଆଲାର୍ମ ଦେଇଦିଅ। 15 ମିନିଟ୍ ଅଛି, 15 ମିନିଟ୍ ପରେ ଆଲାର୍ମ ଦେଇଦିଅ। ଆଲାର୍ମ ବାଜିବ, ତାପରେ କ'ଣ ତୁମ ମାଇଣ୍ଡରେ ଆସିବ, ଓହ ପଢ଼ିବାର ଥିଲା ବୋଲି। ତ ତାପରେ ଅଳସୁଆ ଲାଗୁଛି ତ ଭାବିବ ଟିକେ, ପଢ଼ିବାଟା ଇମ୍ପୋର୍ଟାଣ୍ଟ ନା ମୋବାଇଲ ଦେଖିବାଟା ଇମ୍ପୋର୍ଟାଣ୍ଟ? ପଢ଼ିବାଟା ଇମ୍ପୋର୍ଟାଣ୍ଟ ନା। ସଡ଼ନ୍ ଲକ୍ କରିବ, ଆଉ ସ୍କ୍ରଲ୍ ନାହିଁ, ସଡ଼ନ୍ ମୋବାଇଲ ଲକ୍ କଲ, ବସିକରି ପଢ଼ି ବସିଲ। ଦୁଇ ଚାରି ଲାଇନ୍ ପଢ଼ିଲା ପରେ ଅଟୋମେଟିକ୍ ତୁମର ମାଇଣ୍ଡ ଭାବି ପରେ ପଢ଼ିବାର ଅଛି ବୋଲି, ଆଉ ସେପଟକୁ ମାଇଣ୍ଡ ଯିବନି। ଏମିତି ଖାଲି ଗୋଟେ ୱିକ୍ କରି ଦେଖ, ଏମିତି ଖାଲି ଗୋଟେ ୱିକ୍ କରି ଦେଖ। ଯେତେବେଳେ ତୁମକୁ ଲାଗୁଛି ବେଶୀ ଟାଇମ୍ ମୋବାଇଲ ୟୁଜ୍ କରିଦେଲି, ସଡ଼ନ୍ ଆଖି ବନ୍ଦ କର, ଲକ୍ କରିଦିଅ ମୋବାଇଲକୁ, ଆଉ ମୋବାଇଲ ଦୂରରେ ଥୋଇକି କିଛି ଦୁଇ ଚାରି ଲାଇନ୍ ଯାହା ପଢ଼ିଲ ଲେଖି ବସ। ତାପରେ ମାଇଣ୍ଡକୁ ଅଟୋମେଟିକ୍ ପଳେଇ ଆସିବ ପଢ଼ିବାର ଅଛି ବୋଲି, ଆଉ ପଢ଼ିବାକୁ ଅଳସୁଆ ଲାଗିବନି। ଠିକ୍ ଅଛି। ନେକ୍ସଟ କ'ଣ ଆସିଲା? Also give time to your personal life. ତୁମେ ଯଦି ଖେଳିବାକୁ ଇଚ୍ଛା ଲାଗୁଛି କି କୁଆଡ଼େ ମାଇଣ୍ଡ ଫ୍ରେଶ୍ ପାଇଁ ବୁଲେ ତ ଦିଅ। ଏମିତି ନାହିଁ ଯେ ଦିନକୁ ପୁରା 24 ଘଣ୍ଟାରୁ ମୁଁ 16 ଘଣ୍ଟା ପଢ଼ିକି IAS ପାଇବି। ତୁମର ବି ପର୍ସନାଲ୍ ଲାଇଫ୍ ଅଛି ନା, କିଛି ଦିଅ ତାକୁ ଟାଇମ୍। ତୁମର ଘରେ ଅଛନ୍ତି ବାପା ମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କର। ତୁମର ମାଇଣ୍ଡ ଯେଉଁ ପଢ଼ି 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 ଯେଉଁ ବିଜାର ହେଉଥିବ, କ'ଣ ଫ୍ରେଶ୍ ହେବ। ବୁଝା ପଡ଼ିଲା? ଫ୍ରେଶ୍ ହେଲେ କ'ଣ ହେବ, ବେଶୀ ତୁମେ ମାଇଣ୍ଡରେ ଏବଜର୍ଭ କରିପାରିବ। ଖାଲି ବସିକି ପଢ଼ୁଥିଲେ ଏବଜର୍ଭ କରିପାରିବନି। ଫାଷ୍ଟ କେତେ ଦିନ ତୁମେ ଭଲ ଲାଗୁଛି ଭଲ ଲାଗୁଛି ଲାଗିବ, ବଟ୍ ଯେତେବେଳେ ପୁରା ରେଗୁଲାର ତୁମେ ସବୁବେଳେ ସବୁବେଳେ ପଢ଼ୁଥିବ ଖାଲି, ତ ମୁଣ୍ଡ ଟିକେ ବାୟା ହେଲା ପରେ ଲାଗିବ। ସେଥିପାଇଁ ମାଇଣ୍ଡ ଫ୍ରେଶ୍ କରିବା ଦରକାର ବି। ୱିକଲି ଗୋଟେ ଦିନ ତୁମେ ଏମିତି ରଖିବାର, ତୁମେ ମାନେ 6 ଘଣ୍ଟା ନ ପଢ଼ିକି କିଛି ତୁମେ ଓଭରଲୁକ୍ କରିକି ମାଇଣ୍ଡ ଫ୍ରେଶ୍ ବି କରିପାର। ୱିକଲି ଗୋଟେ ଦିନ ଖାଲି, ବେଶୀ ନାହିଁ। ଠିକ୍ ଅଛି, ବୁଝା ପଡ଼ିଲା? ପଜିଟିଭ୍ ଥିଙ୍କିଂ ରହିଲା, ଟାର୍ଗେଟ୍ 10 ପୁରା DPରେ ସେଟ୍ କରିଦେବ। ବୁଝା ପଡ଼ିଲା? ସକାଳୁ ଉଠୁ ଉଠୁ କ'ଣ ପହିଲା କ'ଣ ତୁମର ଟାର୍ଗେଟ୍ ସେଟ୍ କରିବ, ଆଉ ତାକୁ ଫଟୋ ଉଠେଇଦେବ, ୱାଲପେପର୍ ରଖିଦେବ, ଫିନିଶ୍। ସବୁଥିରୁ ବଢ଼ିଆ ୱାଲପେପର୍। ଏବେ ଖରାପ ଦେଖାଯାଉଛି ତ, ବର୍ଷେ ପରେ ଯେତେବେଳେ ତୁମେ OAS ପାଇକି ବସିଥିବ ଅଫିସରେ, ସେତେବେଳେ ସେହି DP ତୁମକୁ ବହୁତ ବଢ଼ିଆ ଲାଗିବ। ଏଇ DP ପାଇଁ ମୁଁ ଆଗକୁ ବଢ଼ିଛି ବୋଲି ଲାଗିବ। ବୁଝା ପଡ଼ିଲା କି ନାହିଁ? ତ ସେଥିପାଇଁ ତାକୁ ତୁମେ DP ରଖିଦିଅ। କ୍ଲିୟର? ଆଉ ଗୋଟେ କ'ଣ, ସୋସିଆଲ ମିଡ଼ିଆକୁ ଆଭଏଡ଼ କର। ପାରୁଛ ଅନଇନଷ୍ଟଲ୍ କରିଦିଅ। ରିଲ୍ସ ତୁମକୁ କିଛି ଆବଶ୍ୟକ ନାହିଁ। ରିଲ୍ସ ତୁମକୁ, ଇନଷ୍ଟାଗ୍ରାମ କିଛି ଆବଶ୍ୟକ ନାହିଁ, ଫେସବୁକ୍ ତୁମକୁ କିଛି ଆବଶ୍ୟକ, କିଛି ନଲେଜ ତୁମକୁ ମିଳୁନି, ଖାଲି ରିଲ୍ସ ଦେଖୁଥିବ।
ଫାଲତୁ ରିଲ୍ସ। ହଁ, କେତେ ଜଣ ଅଛନ୍ତି ଯେଉଁ ଭଲ ମାନେ ଇନଫର୍ମେଟିଭ୍ ବି ବନାଉଛନ୍ତି, ତ ସେଇଟା ବହୁତ ରେୟାର। ସମସ୍ତେ ଜାଣିଥିବ, ମୋତେ ଆଉ କହିବାକୁ ପଡ଼ିବନି, ତୁମେ ବେଶୀ ଜାଣିଥିବ। ସେଥିପାଇଁ ଅନଇନଷ୍ଟଲ୍ ଯଦି କରିଦିଅ, ନହେଲେ ସେମିତି କର, ଯଦି ତୁମେ ଘଣ୍ଟାଟେ ପଢ଼ିଲ, ଦେନ୍ ଆଲାର୍ମ ସେଟ୍ କରିଦିଅ 15 ମିନିଟ୍ ପରେ। 15 ମିନିଟ୍ ମୋବାଇଲ୍ ୟୁଜ୍ କଲ, ଆଲାର୍ମ ମାରିଲେ କ'ଣ ସଡ଼ନ୍ ଲକ୍ କରିକି ତୁମେ ବହି ଖୋଲିଦେବ, ସଡ଼ନ୍ ଲକ୍ କରିକି ବହି ଖୋଲିଦେବ। ଓକେ, ଠିକ୍ ଅଛି। ଆଉ ତୁମର ପର୍ସନାଲ୍ ଲାଇଫ୍କୁ ବି ଟାଇମ୍ ଦେବ। ଠିକ୍ ଅଛି, ଭିଡ଼ିଓଟା ଏତିକି ଥିଲା। ଓକେ, କେମିତି ଲାଗିଲା ମୋତେ ଟିକେ କମେଣ୍ଟ ସେକ୍ସନରେ ବତେଇବ, ଆଉ କିଛି ଯଦି କମି ରହିଯାଇଛି ମୋତେ ବତେଇବ। ନେକ୍ସଟ ଭିଡ଼ିଓରେ ମୁଁ ତାକୁ ସିଓର ମାନେ କ'ଣ କଭର୍ କରିବା ଟ୍ରାଏ କରିବି। ଆଉ OS related ଯାହା ବି ତୁମକୁ ଡାଉଟ୍ ରହୁଛି, ମାନେ କେମିତି ପ୍ରିପେୟାର କରିବାର ଅଛି, କୋଚିଂ ନେବାର ଅଛି କି ନାହିଁ, ସେଲ୍ଫ ଷ୍ଟଡ଼ି କରିବାର ଅଛି, ଅପସନାଲ୍ କେମିତି ଚୁଜ୍ କରିବ, କେଉଁ ଅପସନାଲ୍ ନେବା କଥା, ଏସବୁ ଯଦି ଯାହା ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନରେ ବତେଇ ପାର। ଆଉ ଦେଖ, ଏଇଟା ଅଛି ମୋର ଟେଲିଗ୍ରାମ ଗ୍ରୁପ୍ଟା, ଏଥିରେ ତୁମେ ଫ୍ରିଲି ତୁମେ ମେସେଜ୍ କରିପାର। ଇନଷ୍ଟାଗ୍ରାମ ID ବି, ଏଇଟା ବି ପ୍ରାଇଭେଟ୍ ନାହିଁ, ପବ୍ଲିକ୍ ଅଛି। ତୁମକୁ ନ ଫଲୋ କରିକି ବି ମେସେଜ୍ କଲେ ବି ମୁଁ ରିପ୍ଲାଏ ଦେବି। ଏମିତି ନାହିଁ ଯେ ଫଲୋ କର ମୁଁ କହୁନି, ଫଲୋ ନ କରିକି ମେସେଜ୍ ବି କରିପାର। ଠିକ୍ ଅଛି, ତୁମେମାନେ ସେଲିବ୍ରିଟି ଲୋକମାନେ ଜାଣିଛି, ସେଥିପାଇଁ ମୋତେ ଫଲୋ ନ କରିକି ବି ମେସେଜ୍ କରିପାର। ଓକେ, ମୁଁ ରିପ୍ଲାଏ ଦେବି, ଯାହା ଡାଉଟ୍ ଅଛି ପଚରାଇବ। ଆଉ କେଉଁ ନେକ୍ସଟ କେଉଁ ଟପିକ୍ ଉପରେ ତୁମେ ଭିଡ଼ିଓ ଚାହୁଁଛ ମୋତେ ଟିକେ ବତେଇବ, ସେ ଟପିକ୍ ଉପରେ ଆମେ ଭିଡ଼ିଓ ଆଣିବାକୁ ଟ୍ରାଏ କରିବୁ। ଠିକ୍ ଅଛି, ଓକେ। ଆଉ ଗୋଟେ କଥା ଦେଖ, ଆମର ଏ ଟେଷ୍ଟ ସିରିଜ୍ ମାନେ ଅଛି, ତୁମେ ନେଇପାରିବ। WR ଅଛି, ଜେଲ୍ ୱାର୍ଡ଼ର ଅଛି। ଓକେ, ASO skill ଟେଷ୍ଟର ଡେଟ୍ ବାହାରି ପଡ଼ିଲା, ସେଣ୍ଟର ମାନେ ବାହାରି ପଡ଼ିଛି। ତୁମେ ଯେତେ ଜଲ୍ଦି ହେଉଛି ଜଏନ୍ କରି ତୁମେ ପ୍ରାକ୍ଟିସ୍ କର। ଓକେ, OMSର ଟେଷ୍ଟ ସିରିଜ୍ ଅଛି। ଓକେ, ନେକ୍ସଟ ଦେଖ, ଏଇଟା ହେଉଛି ସବୁଥିରୁ ଇମ୍ପୋର୍ଟାଣ୍ଟ ସମ୍ଭବ ବେସ୍ଟା OS ପାଇଁ। ଦେଖ, OS IS combine ଏଇଟା। ଆଉ ପ୍ରାରମ୍ଭ ବେଚ୍ରେ କ'ଣ ହେଉଛି ଦେଖ, NCERT। ଏଇ ଦୁଇଟା ହେଉଛି ତୁମର OS ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବୁଝାପଡ଼ୁଛି? ଯେଉଁ ତୁମେ ଯଦି ତୁମକୁ ଲାଗୁଛି ମାନେ କ'ଣ ହୋଲ୍ ଗାଇଡ଼େନ୍ସ ଦରକାର ତୁମକୁ, ଦେନ୍ ସମ୍ଭବ ବେଚ୍ ହେଉଛି ତୁମ ପାଇଁ ଏପ୍ରୋପ୍ରିଏଟ୍। ଆଉ ଯଦି ତୁମେ ଗାଇଡ଼େନ୍ସ ଜାଣିଛ କ'ଣ କେମିତି କ'ଣ ପଢ଼ିବାର ଅଛି, ବଟ୍ NCERTକୁ ତୁମେ ଯଦି କଭର୍ କରିବାକୁ ଚାହୁଁଛ, ଦେନ୍ ପ୍ରାରମ୍ଭ ବେଚ୍ଟା ହେଉଛି ତୁମ ପାଇଁ ବେଷ୍ଟ। ଠିକ୍ ଅଛି, ଏଇଟା କୋଡ଼୍ ମାନେ ଅଛି, ଦେଖ ତଳେ ଦିଆହେଇଛି, ଏଇ କୋଡ଼୍ ୟୁଜ୍ କରିପାରିବ। ଏଥିରେ କ'ଣ NCERT କୋଡ଼୍କୁ ୟୁଜ୍ କରିପାରିବ। ବୁଝା ପଡ଼ିଲା? ଓକେ, ଏଇଟା ଆମର କ'ଣ ଟେଲିଗ୍ରାମ ଲିଙ୍କ୍, ମାନେ ଟେଲିଗ୍ରାମ ଲିଙ୍କ୍ ଆଉ ଇନଷ୍ଟାଗ୍ରାମ ଲିଙ୍କ୍। ମେସେଜ୍ କରିବା ଯାହା ଡାଉଟ୍ ହେଉଛି, any doubt, okay, share with me, I can resolve it as soon as possible. ଠିକ୍ ଅଛି, ଯେତେ ଜଲ୍ଦି ହେବ ମୁଁ ରିଜଲ୍ଭ କରିବାକୁ ଚାହିଁବି। ଯଦି ବେଶୀ ବଡ଼ ଟପିକ୍ ଥିବ, ଦେନ୍ ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିକି ଦେଇଦେବି, ଯେମିତିକି ଆଉ କେତେ ଜଣଙ୍କ ବି ଡାଉଟ୍ କ୍ଲିୟର୍ ହେଇଯାଇପାରେ। ଓକେ, ଗୋଟେ କଥା ମନେ ରହିଲା କି ନାହିଁ? ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ଦରକାର ମୋତେ କମେଣ୍ଟ ସେକ୍ସନରେ ବତାଅ, OS related. ଠିକ୍ ଅଛି, ଓକେ, ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଓକେ, ଭଲରେ ରୁହନ୍ତୁ, ଭଲରେ ପଢ଼ନ୍ତୁ, ଖୁସ୍ ରୁହନ୍ତୁ। Best of luck for your upcoming examination and thank you.